ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ନିକଟରେ ସମସ୍ତଙ୍କର ନିରାମୟ ଜୀବନ କାମନା କରି ଆଜିର ଏହି ଅନଲାଇନ୍ ଶିକ୍ଷଣକୁ ଆରମ୍ଭ କରୁଛି। ଯଦି ପୂର୍ବ ଭିଡ଼ିଓ ଦେଖିନାହ, ପ୍ରଥମେ ଦେଖ, ତାହାପରେ ଏହାକୁ ଆରମ୍ଭ କର।
ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦିଗରେ ଉତ୍କଳ ସମ୍ମିଳନୀର ଭୂମିକା ବିଷୟରେ ଆଲୋଚନା କରିବା ପୂର୍ବକ ଆମେ ପୂର୍ବ କାଳାଂଶ ଭଳି ଆଜି ମଧ୍ୟ ମାତୃବନ୍ଦନାରେ ମଜିଯିବା। 1882 ମସିହାର କଥା, ଯେଉଁ ମସିହାରେ ବଡ଼ଲାଟ ଲର୍ଡ଼ ରିପନ୍ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଲର୍ଡ଼ ରିପନକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କହିଲେ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲେ ଯେ ଆମରି ଅଞ୍ଚଳର ଆମରି ପ୍ରତିନିଧିମାନେ ଯିବେ, ସେମାନେ ଆମକୁ ଶାସନ କରିବେ। ତେଣୁ ନିହାତି ଭାବରେ ଏହା ଏକ ସ୍ୱାଗତଯୋଗ୍ୟ କଥା। ଏଣୁ ଉତ୍କଳୀୟମାନେ କେବଳ ନୁହନ୍ତି, ସମଗ୍ର ଭାରତରେ ଏଥି ନିମନ୍ତେ ଖୁସି ବ୍ୟକ୍ତ କରାଯାଇଥିଲା ଏବଂ ଲର୍ଡ଼ ରିପନକୁ ଧନ୍ୟବାଦ ଜଣାଇବା ପାଇଁ କଟକଠାରେ ଏକ ବିଶାଳ ଜନସଭା ଆୟୋଜନ କରାଯାଇଥିଲା। କଟକଠାରେ ଏହା ଥିଲା 1882 ମସିହା ଜୁନ୍ ମାସ 30 ତାରିଖ। 1882 ଜୁନ୍ 30ରେ ଲର୍ଡ଼ ରିପନକୁ ଧନ୍ୟବାଦ ଜଣାଇବା ପାଇଁ କଟକଠାରେ ଏକ ବିଶାଳ ଜନସଭା ଆୟୋଜନ କରାଯାଇଥିଲା। ପିଲେ, ୟାରି ଠିକ୍ ପରେ ପରେ ଜନ୍ମ ନେଲା ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ଠିକ୍ ପରେ ପରେ, ଅର୍ଥାତ୍ କିଭଳି ଭାବରେ ସ୍ଥାନୀୟ ସ୍ୱୟଂଶାସନ ବ୍ୟବସ୍ଥାରେ ଭଲ ଭଲ ବ୍ୟକ୍ତିମାନେ ନିର୍ବାଚିତ ହୋଇକରି ଯିବେ, ସେମାନେ କିଭଳି ଭାବରେ ଲୋକମାନଙ୍କର ଉନ୍ନତିମୂଳକ କାର୍ଯ୍ୟ କରିବେ, ଏଇ ଲକ୍ଷ୍ୟ ନେଇକରି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ଜନ୍ମ ନେଲା। ତାହା ହେଉଛି ଉତ୍କଳ ସଭା। ଏହି ଉତ୍କଳ ସଭା ପିଲେ ସେଇ 1882 ମସିହା ଅଗଷ୍ଟ ମାସ 16 ତାରିଖରେ ମଧୁବାବୁଙ୍କ ଉଦ୍ୟମରେ ହେଲା। 1882 ଅଗଷ୍ଟ 16 ମଧୁବାବୁଙ୍କ ଉଦ୍ୟମରେ ଏହା ଗଢ଼ାଯାଇଥିଲା। ଏବଂ ଏଇ ଉତ୍କଳ ସଭା ପିଲେ, ଆଉ ଥରେ ରିପିଟ୍ କରୁଛି, ଏହା ଜନ୍ମରୁ ଏକ ରାଜନୈତିକ ଅନୁଷ୍ଠାନ ଥିଲା ହେଲା, ଯାହାର ଉଦ୍ଦେଶ୍ୟ ଥିଲା କିଭଳି ସ୍ଥାନୀୟ ସ୍ୱାୟତ୍ତଶାସନ ଅନୁଷ୍ଠାନ ସବୁ ସୃଷ୍ଟି କରିବାରେ ସାହାଯ୍ୟ କରିବା, ଜନକଲ୍ୟାଣମୂଳକ କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କରିବା। ଓକେ, ଏ ଉତ୍କଳ ସଭାର ପ୍ରଥମ ସଭାପତି ହେବାର ଗୌରବ ଅର୍ଜନ କରିଥିଲେ କିଏ? ଚୌଧୁରୀ କାଶୀନାଥ ଦାସ। ଚୌଧୁରୀ କାଶୀନାଥ ଦାସ, ଚୌଧୁରୀ କାଶୀନାଥ ଦାସ। ଏବଂ ଏହାର ପ୍ରଥମ ସମ୍ପାଦକ ଥିଲେ କିଏ ପିଲେ? ଉତ୍କଳ ଦୀପିକାର ଯିଏ ସମ୍ପାଦକ, ସିଏ ହିଁ ଏହାର ସମ୍ପାଦକ ଥିଲେ। ସେ କିଏ? ସେ ଥିଲେ କିଏ କହିଦିଅ? କର୍ମବୀର ଗୌରୀଶଙ୍କର ରାୟ। ହେଲା, କର୍ମବୀର ଗୌରୀଶଙ୍କର ରାୟ। ପିଲେ, ଉତ୍କଳ ସଭାର ଉଦ୍ଦେଶ୍ୟ ମଧ୍ୟ ମୁଁ କହିଲି, ଏହା ରାଜନୈତିକ ଅନୁଷ୍ଠାନ ଥିଲା। ତେଣୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବାରେ ସାହାଯ୍ୟ କରିବା ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକୁ ତ୍ୱରାନ୍ୱିତ କରିବା, ଏହା ହିଁ ଥିଲା ଉତ୍କଳ ସଭାର ଉଦ୍ଦେଶ୍ୟ। ଓକେ ପିଲେ, ଘଟଣାକ୍ରମରେ ଏଇଠି ଆମେ ଟିକେ ଯିବା ସଙ୍ଗତି ରକ୍ଷା କରିବା ପାଇଁ। ଭାରତୀୟ ଜାତୀୟ କଂଗ୍ରେସ, ଖାଲି ଏତିକି କୁହ, ଭାରତୀୟ ଜାତୀୟ କଂଗ୍ରେସ କେବେ ଗଢ଼ା ହୋଇଥିଲା? ୟେସ୍, 1885 ମସିହା। 1885 ମସିହାରେ ଏହାର ପ୍ରଥମ ଅଧିବେଶନ ବସିଥିଲା। 1885, ଆଲାନ ଅକ୍ଟାଭିଆନ ହ୍ୟୁଙ୍କର ନାଁ ଆମର ମନେ ଅଛି। ସୁରେନ୍ଦ୍ରନାଥ ଇଏ ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ନାଁ ମଧ୍ୟ ଆମେ ସ୍ମରଣ କରୁଛେ। ହେଲା, ତେଜପାଲ ସଂସ୍କୃତ ମହାବିଦ୍ୟାଳୟ ମଧ୍ୟ ଆମ ମାନସପଟରେ ଭାସି ଆସୁଛି। ଏଗୁଡ଼ାକ ଗତ ବର୍ଷର ପାଠ ଥିଲା। ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ଆରମ୍ଭ ହୋଇଥିଲା। ମୁମ୍ବାଇଠାରେ ଏହାର ପ୍ରଥମ ବୈଠକ ବସିଥିଲା। ଓକେ, ଏବେ ଆମେ ଆସି ଏହାର ଦ୍ୱିତୀୟ ବୈଠକ ବର୍ଷେ ପରେ 1886 ମସିହାରେ। 1886 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ବସିଥିଲା 1886 ମସିହାରେ ଡିସେମ୍ବର ମାସରେ। ହେଲା, ଏଇ ଡିସେମ୍ବର ମାସ 28 ତାରିଖ, ଡିସେମ୍ବର ମାସ 28 ତାରିଖରେ ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କୋଲକାତାଠାରେ ବସିଥିଲା। ହେଲା, କେଉଁଠି ବସିଥିଲା? କୋଲକାତାଠାରେ ବସିଥିଲା। କୋଲକାତାଠାରେ ବସିଥିଲା। ଏଠିକି ପିଲେ ଉତ୍କଳ ସମ୍ମିଳନୀ ତରଫରୁ 4 ଜଣ ବ୍ୟକ୍ତି ଯୋଗଦାନ କରିଥିଲେ। ହେଲା, ଉତ୍କଳ ସମ୍ମିଳନୀ ତରଫରୁ 4 ଜଣ ବ୍ୟକ୍ତି ଯୋଗଦାନ କରିଥିଲେ। ହେଲା, କୋଲକାତାଠିକି ଯାଇଥିଲେ। ସେ 4 ଜଣ କିଏ କିଏ ପିଲେ? ହେଲା, ସିଏ ହେଲେ ଦାସ, ବାନାର୍ଜୀ, ବୋଷ, ବୋଷ। ଦାସ, ବାନାର୍ଜୀ, ବୋଷ, ବୋଷ। ଦାସ, ବାନାର୍ଜୀ, ବୋଷ, ବୋଷ। ଏ ଦାସ ହେଲେ କିଏ? ମଧୁସୂଦନ ଦାସ। ହେଲା, ଦାସ ହେଲେ ମଧୁସୂଦନ ଦାସ, କାଳୀପଦ ବାନାର୍ଜୀ, ମଧୁସୂଦନ ଦାସ, କାଳୀପଦ ବାନାର୍ଜୀ, ହରିବଲ୍ଲଭ ବୋଷ, ଗୋଲକଚନ୍ଦ୍ର ବୋଷ। ହେଲା, ହରିବଲ୍ଲଭ ବୋଷ, ଗୋଲକଚନ୍ଦ୍ର ବୋଷ, ମଧୁସୂଦନ ଦାସ, କାଳୀପଦ ବାନାର୍ଜୀ, ହରିବଲ୍ଲଭ ବୋଷ, ଗୋଲକଚନ୍ଦ୍ର ବୋଷ, ଏମାନେ ସବୁ ଯାଇଥିଲେ ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କୋଲକାତାରେ ଯୋଗ ଦେଇଥିଲେ। ତ ପିଲେ, ସେଠି ମଧ୍ୟ ଯୋଗ ଦେଇକରି ମଧୁବାବୁ ଲକ୍ଷ୍ୟ କଲେ, ଏ ନାଇଁ ନାଇଁ, ଇଏ ଯେମିତି ଭାରତବର୍ଷ ପାଇଁ ଗୋଟିଏ ଅନୁଷ୍ଠାନ କାମ କରୁଛି ଭାରତୀୟ ଜାତୀୟ କଂଗ୍ରେସ, ସେମିତି ଓଡ଼ିଶା ପାଇଁ ମଧ୍ୟ ଗୋଟିଏ ଅନୁଷ୍ଠାନ ଯାହାକି ସମଗ୍ର ଅଞ୍ଚଳର ପ୍ରତିନିଧିତ୍ୱ ପ୍ରତିନିଧିମାନଙ୍କୁ ନେଇକି ଗଢ଼ାଯିବା ଉଚିତ। ଏକଥା ସେଠୁ ମଧ୍ୟ ମଧୁବାବୁ ପ୍ରେରଣା ପାଇଲେ ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଯୋଗଦାନ କରି। ତାପରେ ଇ ପିଲେ ଆସୁଛି, ଆମେ ଧୀରେ ଧୀରେ ଉତ୍କଳ ସମ୍ମିଳନୀ ଗଠନର ମାନେ ପୃଷ୍ଠପଟରେ ଅଛି। କ'ଣ କ'ଣ ମଧୁବାବୁଙ୍କୁ ମାନେ ଇନ୍ସପାୟାର କଲା ଯେ ଉତ୍କଳ ସମ୍ମିଳନୀ ଗଠନ କରିବା ପାଇଁ? ହେଲା, ୟାପରେ ପିଲେ ମଧୁବାବୁ ବଙ୍ଗରେ କାର୍ଯ୍ୟରତ ବଙ୍ଗ ଜାତୀୟ ସଭାକୁ ଦେଖିଲେ। ହେଲା, ବଙ୍ଗ ଜାତୀୟ ସଭା ପିଲେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗରେ ବଙ୍ଗ ଜାତୀୟ ସଭା ଗଠିତ ହୋଇଥିଲା। ଏହାର ମାନେ ବଙ୍ଗଳାର ବିଭିନ୍ନ ସମସ୍ୟା ବିଚାର କରିକି ନିଷ୍ପତ୍ତି ନେବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବଙ୍ଗଳାର ବିଭିନ୍ନ ସମସ୍ୟା ବିଚାର କରିକି ନିଷ୍ପତ୍ତି ନେବା ବଙ୍ଗ ଜାତୀୟ ସଭାର ଉଦ୍ଦେଶ୍ୟ ଥିଲା। ସାର୍ ସୁରେନ୍ଦ୍ରନାଥ ବାନାର୍ଜୀ ଏହା ଗଠନ କରିଥିଲେ। ୟାକୁ ଦେଖିକି ମଧ୍ୟ ମଧୁବାବୁ ଚିନ୍ତା କଲେ, ନାଇଁ, ଓଡ଼ିଶା ପାଇଁ ମଧ୍ୟ ଏକ ଏଇଭଳିଆ ବୃହତ୍ତର ଅନୁଷ୍ଠାନ ଆବଶ୍ୟକ ଅଛି, ଯାହାକି ଓଡ଼ିଶାର ସମଗ୍ର ସମସ୍ୟାକୁ ସମାଧାନ କରିବ। ହେଲା ପିଲେ, କାଳର କ୍ରମରେ 1882 ଆମେ ଗଲା ଉତ୍କଳ ସଭାର ଗଠନ, 1886 ଗଲା ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ। ଆମେ ଆସି ପହଞ୍ଚିଲେ କ୍ରମେ କ୍ରମେ 1888ରେ। ହେଲା, 1888 ମସିହା ବେଳକୁ ବଙ୍ଗର lieutenant governor sir S C Bailey, ହେଲା, ସାର୍ ଏସ୍ ସି ବେଲି ସେ ଓଡ଼ିଶା ଭ୍ରମଣରେ ଆସିଥିଲେ। ଯେ ଓଡ଼ିଶାବାଲା ଉତ୍କଳ ସମ୍ମିଳନୀ ତରଫରୁ କହିଲେ, ଭାଇ ଦେଖ, ଏ ଯେଉଁ ତୁମର ମଧ୍ୟପ୍ରଦେଶ ବା କେନ୍ଦ୍ରୀୟ ପ୍ରଦେଶ, ମାନ୍ଦ୍ରାଜ, ବଙ୍ଗରେ ଏ ଯେଉଁ ଯେତେ ଆଡ଼େ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ା ମିଶିମାଶିକି ରହିଛି, ତାକୁ ସବୁ ଏକ ଶାସନାଧୀନକୁ, ଗୋଟିଏ ଶାସନ ଅଧୀନକୁ ନେଇ ଆସ। ହେଲା, ସେଗୁଡ଼ା ସବୁ ଅଲଗା କରିଦେବା ପାଇଁ, ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରିଦେବା ପାଇଁ ସେଠୁ ଅଲଗା କରିବା। ବଙ୍ଗର ଯେଉଁ ମେଦିନପୁର ହେରିକା ଅଛି ସେଠୁ ଆସିବ, କେନ୍ଦ୍ରୀୟ ପ୍ରଦେଶରେ ଯେଉଁ ସମ୍ବଲପୁର ହେରିକା ଅଛି ସେଠୁ ଆସିବ, ଏପଟେ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ଯେଉଁ ଗଞ୍ଜାମ ଇତ୍ୟାଦି ଅଛି ସିଏ ସେଠୁ ଆସିବ। ସେଠାରୁ ଅଲଗା କରି ଓଡ଼ିଶାରେ ମିଶାଇ ଦେବା ପାଇଁ, ହେଲା, ଏକ ଶାସନାଧୀନ କରିବା ପାଇଁ ସାର୍ ଏସ୍ ସି ବେଲିଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ଇଏ ଥିଲା 1888 ମସିହାର କଥା। ପିଲା, ଏଇଠି କହେ, ଏଇ ଯେଉଁ ବେଲି ସାହବ, ଏ ବେଲି ସାହବ ଉତ୍କଳ ସଭା ପକ୍ଷରୁ ଦିଆଯାଇଥିବା ସ୍ମାରକପତ୍ରକୁ ଗ୍ରହଣ କଲେ କି? ଜମା ନୁହେଁ। ହେଲା, ବେଲି ସାହେବ, ସାର୍ ଏସ୍ ସି ବେଲି, ବଙ୍ଗର lieutenant governor sir S C Bailey Utkal Sabha ତରଫରୁ ଦିଆଯାଇଥିବା ସ୍ମାରକପତ୍ରକୁ ଗ୍ରହଣ କରିନଥିଲେ। ହେଲା, ତେଣୁ ଉତ୍କଳୀୟମାନଙ୍କର ଦୁଃଖ ବଢ଼ି ବଢ଼ି ଚାଲିଲା। ପିଲେ, ଏଇଠି ତୁମକୁ ସମ୍ବଲପୁର କଥା ଟିକେ ମନେ ପକାଇ ଦେଉଛି ଯେ 1849 ମସିହାରେ ଇଂରେଜମାନେ ସମ୍ବଲପୁରକୁ ଅଧିକାର କଲେ।
ହେଲା, 1895 ମସିହା ବେଳକୁ ଏକୁ ସମ୍ବଲପୁରକୁ ଅଧିକାର କରିକି କେନ୍ଦ୍ରୀୟ ପ୍ରଦେଶରେ ମିଶାଇ ଦେଲେ। ଇଏ ଥିଲା କଥା। 1895 ମସିହା ବେଳକୁ କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ଥିଲେ ସାର୍ ଆଣ୍ଡ୍ରୁ ଫ୍ରେଜର। ସାର୍ ଆଣ୍ଡ୍ରୁ ଫ୍ରେଜର ନାଁଟା ତଳେ ଲେଖା ହେଇଛି ଦେଖ, ହେଲା, ସାର୍ ଆଣ୍ଡ୍ରୁ ଫ୍ରେଜର। ଏଇ ସାର୍ ଆଣ୍ଡ୍ରୁ ଫ୍ରେଜର କ'ଣ କଲେ ନା, 1895 ମସିହା ଜାନୁଆରୀ 15ରେ, ହେଲା, ସେ କ'ଣ କଲେ? ସମ୍ବଲପୁର କୋର୍ଟ କଚେରୀରୁ ଓଡ଼ିଆ ଭାଷା ଉଠେଇ ଦେଇକରି ହିନ୍ଦୀ ଭାଷା ପ୍ରଚଳନ କଲେ। ହେଲା, ତେଣୁ ଆମ ଲୋକମାନେ ମକଦ୍ଦମା ଲଢ଼ିବେ କେମିତି? ଆମ ଦୋଷୀମାନେ ସେମାନେ ନିଜ ପକ୍ଷ ରଖିବେ କେମିତି, ଦୋଷୀ ବା ଅଭିଯୁକ୍ତମାନେ? ହେଲା, ତେଣୁ ସବୁଥିରେ ସମସ୍ୟା ହେଲା। ଭାଷା ସମସ୍ୟାଟା ପିଲେ ଜୋରରେ ଚାଲିଲା। ତେଣୁ ଆମର ଯେଉଁ ପିଲେ ସମ୍ବଲପୁର ଅଞ୍ଚଳରେ ଏ ଆନ୍ଦୋଳନ ଖୁବ୍ ଜୋରରେ ଚାଲିଲା। ତ ଏଇଠି ପିଲେ ସମ୍ବଲପୁର ଆମର ପତ୍ରିକା ବାହାରୁଥିଲା କ'ଣ? ସମ୍ବଲପୁର ହିତୈଷିଣୀ। ସମ୍ବଲପୁର ହିତୈଷିଣୀର ସମ୍ପାଦକ ଥିଲେ କିଏ ନା ନୀଳମଣି ବିଦ୍ୟାରତ୍ନ। ଏବଂ ସ୍ୱଭାବ କବି ଗଙ୍ଗାଧର ମେହେର ମଧ୍ୟ ଏ ଭାଷା ଆନ୍ଦୋଳନରେ ବ୍ରତୀ ହୋଇଥିଲେ, ଯାହାଙ୍କ ଲେଖନୀରୁ ବାହାରି ଝରି ଆସିଥିଲା ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ପିଲେ, ମୋର ପ୍ରଶ୍ନ ହେଉଛି, ଇଏ ଦୁଇ ଜଣଙ୍କ ଛାଡ଼ିଦିଅ, ନୀଳମଣି ବିଦ୍ୟାରତ୍ନ ଆମର ସମ୍ବଲପୁର ହିତୈଷିଣୀ ବାଲା, ଗଙ୍ଗାଧର ମେହେରଙ୍କୁ ଛାଡ଼ିଦେଲା ପରେ ସମ୍ବଲପୁରର ଏମିତି ଅନ୍ୟ ନେତାମାନଙ୍କର ନାମ ଟିକେ ମନେ ରଖିବା। ହେଲା, ଅନ୍ୟ ସବୁ ନେତା ଥିଲେ ପିଲେ, ମନେ ରଖିବା କ'ଣ ନା ଧ ମିଶ୍ର, ହେଲା, ଧରଣୀଧର ମିଶ୍ର, ସର୍ଟରେ ଲେଖିବେ ଧ ମିଶ୍ର, ମ ମିଶ୍ର, ମ ମିଶ୍ର, ଧ ମିଶ୍ର, ମ ମିଶ୍ର, ସୁପକାର, ବଳଭଦ୍ର ସୁପକାର, ସୁପକାର ପଟ୍ଟନାୟକ, ବ୍ରଜମୋହନ ପଟ୍ଟନାୟକ। ହେଲା, ତାହେଲେ ଧରଣୀଧର ମିଶ୍ର, ମଦନମୋହନ ମିଶ୍ର, ବଳଭଦ୍ର ସୁପକାର, ବ୍ରଜମୋହନ ପଟ୍ଟନାୟକ। ଧରଣୀଧର ମିଶ୍ର, ମଦନମୋହନ ମିଶ୍ର, ବଳଭଦ୍ର ସୁପକାର, ବ୍ରଜମୋହନ ପଟ୍ଟନାୟକ। ଧରଣୀଧର ମିଶ୍ର, ମଦନମୋହନ ମିଶ୍ର, ବଳଭଦ୍ର ସୁପକାର, ବ୍ରଜମୋହନ ପଟ୍ଟନାୟକ। ଏଇସବୁ ନେତାମାନେ ସମ୍ବଲପୁରରେ ଭାଷା ଆନ୍ଦୋଳନକୁ ଆଗେଇ ନେଇଥିଲେ। ଏହି ସମ୍ବଲପୁରର ବହୁ ନେତୃସ୍ଥାନୀୟ ବ୍ୟକ୍ତି ବଡ଼ଲାଟ ଲର୍ଡ଼ କର୍ଜନଙ୍କୁ ସିମଲାଠାରେ ଭେଟ କରି ସ୍ମାରକପତ୍ର ଦେଲେ ଯେ ଦେଖ, ଆପଣ ଯେଉଁ କମିଶନର ପଠାଇଛନ୍ତି, ଅଣ୍ଡିରା କମିଶନର, କ'ଣ ତାଙ୍କ ନାଁ? ସାର୍ ଆଣ୍ଡ୍ରୁ ଫ୍ରେଜର। ହେଲା, ସାର୍ ଆଣ୍ଡ୍ରୁ ଫ୍ରେଜର ଆମ ସମ୍ବଲପୁର କୋର୍ଟ କଚେରୀରୁ ଓଡ଼ିଆ ଭାଷା ଉଠେଇ ଦେଇ ହିନ୍ଦୀ ଭାଷା ପ୍ରଚଳନ କଲେଣି। ତ ପିଲେ, ଏଇ ଲର୍ଡ଼ କର୍ଜନକୁ ସିମଲାଠାରେ ଭେଟ କରିଥିଲେ। କେବେ ଭେଟ କରିଥିଲେ ନା 1901, 1901 ମୋ ଯାହା ମନେ ପଡ଼ୁଛି ଅଗଷ୍ଟ ମାସରେ। ହେଲା, 1901 ଅଗଷ୍ଟ ମାସରେ ସିମଲାଠାରେ ସମ୍ବଲପୁର ବହୁ ନେତୃସ୍ଥାନୀୟ ବ୍ୟକ୍ତି ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କରି ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପୁନଃ ପ୍ରଚଳନ ପାଇଁ ଗୁହାରି ହୋଇଥିଲେ। ଏପଟେ ଉପକୂଳ ଅଞ୍ଚଳରୁ ମଧ୍ୟ ମଧୁବାବୁ ଚାଲିଗଲେ। ମଧୁବାବୁ ଯାଇକରି ମଧ୍ୟ ଲର୍ଡ଼ କର୍ଜନକୁ ଭେଟିଲେ, ଓଡ଼ିଶାର ଦୁଃଖ ଜଣାଇଲେ। ହେଲା, ଏବଂ ଲର୍ଡ଼ କର୍ଜନ ମଧ୍ୟ ଓଡ଼ିଶାର ଦାବିକୁ ସହୃଦୟତାର ସହିତ ମାନେ ବିଚାର କରିବା ପାଇଁ ଆଣ୍ଡ୍ରୁ ଫ୍ରେଜରଙ୍କ ନିକଟକୁ ପତ୍ର ଲେଖିଲେ। ପରବର୍ତ୍ତୀ କଥା ଅଛି ପିଲେ, ମଧୁବାବୁ ଲର୍ଡ଼ କର୍ଜନକୁ ପ୍ରଭାବିତ କରି ଓଡ଼ିଶା ଭ୍ରମଣରେ ଅଣାଇଥିଲେ। ଲର୍ଡ଼ କର୍ଜନଙ୍କର ମଧ୍ୟ ହୃଦବୋଧ ହେଲା ଯେ ନାଇଁ, ଏ ଓଡ଼ିଶା, ଏହାର ଭାଷା ସ୍ୱତନ୍ତ୍ର, ଏହାର ଚାଲିଚଳନି, ଏହାର ସଂସ୍କୃତି, ଏହାର ପରମ୍ପରା ସବୁଥିରେ ଏହାର ସ୍ୱତନ୍ତ୍ରତା ଅଛି। ପିଲେ, ଉତ୍କଳର ସ୍ୱତନ୍ତ୍ରତାକୁ ଲର୍ଡ଼ କର୍ଜନ ସ୍ୱୀକାର କରିଥିଲେ। ସେ ବି ମଧ୍ୟ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସପକ୍ଷରେ ଥିଲେ, କିନ୍ତୁ ସେ ବେଶୀ ଦିନ ରହିପାରି ନଥିଲେ। ହେଲା, ଯାଉ ପିଲେ, ଏଇ ଦୀର୍ଘ ଦିନର ସଂଗ୍ରାମ ଚାଲିଲା ପରେ ଆସିଲା 1903 ମସିହା। 1903 ମସିହା, ସରି, ହଁ, 1903 ମସିହା, ହଁ, 1903 ଜାନୁଆରୀ 1, ଜାନୁଆରୀ 1 ତାରିଖରେ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହେଲା। ଓକେ, 1903 ଜାନୁଆରୀ 1 ତାରିଖରେ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହେଲା। ପିଲେ ଦେଖିଲ ଦେଖି, 1903 ବେଳକୁ କ'ଣ ଉତ୍କଳ ସମ୍ମିଳନୀ ଗଠିତ ହେଲାଣି? ହେଇନାହିଁ। ଫେର୍ ବି ସମ୍ବଲପୁର କୋର୍ଟ କଚେରୀରେ ଆମ ନେତାମାନେ ଲାଗି ଲାଗି କ'ଣ କଲେ? ଓଡ଼ିଆ ଭାଷା ପୁନଃ ପ୍ରଚଳନ କରେଇଲେ। ହେଲା, ଆଣ୍ଡ୍ରୁ ଫ୍ରେଜର ତାଙ୍କ ପ୍ରସ୍ତାବ ଫେରାଇ ନେଲେ ଯାହା ଚଲେଇଥିଲେ। ତ ପିଲେ ଦେଖ, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣା ଓଡ଼ିଶା ଇତିହାସରେ, ଆକୁ କୁହାଯାଏ କ'ଣ? ଓଡ଼ିଆ ଆନ୍ଦୋଳନର ପ୍ରଥମ ବିଜୟ, ଉତ୍କଳ ସମ୍ମିଳନୀର ଜନ୍ମ ପୂର୍ବରୁ। ହେଲା, ଏଇ ଜାନୁଆରୀ 1 ଉତ୍କଳ ସମ୍ମିଳନୀ ପାଇଁ ଯାଇ ଡିସେମ୍ବର 30 31 ଜନ୍ମ ହେବ। ହେଲା, ତ ଇୟା ଥିଲା ଓଡ଼ିଆ ଆନ୍ଦୋଳନର ପ୍ରଥମ ବିଜୟ। ଉତ୍ତର ପୂର୍ଣ୍ଣ ବାକ୍ୟରେ କହୁଛି, 1903 ମସିହା ଜାନୁଆରୀ 1 ତାରିଖରେ ବହୁଦିନର ଦାବି ଫଳରେ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହେଲା। ଏହାକୁ ଓଡ଼ିଆ ଆନ୍ଦୋଳନର ପ୍ରଥମ ବିଜୟ ବୋଲି କୁହାଯାଏ। ହେଲା ପିଲେ, ସେଇ 1903 ମସିହାର କଥା କହୁଛି। ଆମେ ଏପର୍ଯ୍ୟନ୍ତ ଉତ୍କଳ ସମ୍ମିଳନୀ ପର୍ଯ୍ୟନ୍ତ ପହଞ୍ଚି ପାରୁନେ ବା। 1903 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ ମାନ୍ଦ୍ରାଜ ନଗରରେ ବସିଥିଲା। କେଉଁଠି ବସିଥିଲା? ମାନ୍ଦ୍ରାଜ ନଗରରେ ବସିଥିଲା। ଏଇ ମାନ୍ଦ୍ରାଜ ଅଧିବେଶନକୁ ଓଡ଼ିଶାର ଦୁଇ ତୁଙ୍ଗ ନେତା ଯାଇଥିଲେ। କିଏ କିଏ? ଜଣେ ହେଲେ ମଧୁସୂଦନ ଦାସ, ଆଉ ଜଣେ ହେଲେ କର୍ମବୀର ଗୌରୀଶଙ୍କର ରାୟ। ହେଲା, ମଧୁସୂଦନ ଦାସ, କର୍ମବୀର ଗୌରୀଶଙ୍କର ରାୟ। ହେଲା, ଇଏ ପିଲେ, ଇଏ ଦୁଇ ଜଣ ଯାକ ତୁଙ୍ଗ ନେତା ଯୋଗ ଦେଇଥିଲେ। ମଧୁବାବୁ ସେଠାରେ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ, କିଏ ବଙ୍ଗରେ, କିଏ କେନ୍ଦ୍ରୀୟ ପ୍ରଦେଶରେ, କିଏ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ମିଶିମାଶିକି ରହିଥିଲା। ସେଠି ପିଲେ ମଧୁବାବୁ ପ୍ରସ୍ତାବ ଦେଲେ ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା ପାଇଁ, ହେଲା, ଏବଂ ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ। ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଗୋଟିଏ ଶାସନ ଅଧୀନକୁ ଆଣି ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ମଧୁବାବୁ ପ୍ରସ୍ତାବ ଦେଇଥିଲେ। ପିଲେ ଟିକେ ଚିନ୍ତା କଲ, 3 ମସିହାର ଯେଉଁ ଭାରତ, 3 ମସିହା ଭାରତରେ କେହି ଗାନ୍ଧୀଙ୍କର ନାମ ଶୁଣିଥିଲେ? ଚିନ୍ତା କଲ ଟିକେ, ଗାନ୍ଧିଜୀଙ୍କ ନାମ ମଧ୍ୟ କେହି ଶୁଣିନଥିଲେ। ମାନେ ଏତେ ଗାନ୍ଧିଜୀ ଏତେ ପରିଚିତ ହୋଇନଥିଲେ। 3 ମସିହା ବେଳକୁ ଗାନ୍ଧିଜୀ ଅବଶ୍ୟ ଦକ୍ଷିଣ ଆଫ୍ରିକା ଯାଇଥିଲେ, ବ୍ୟକ୍ତିଗତ ସ୍ତରରେ ସେ ଅନେକ ଇଏ ଥିଲେ, କିନ୍ତୁ ଭାରତରେ ବିଶେଷ ଭାବରେ ତାଙ୍କର ପରିଚୟ ସୃଷ୍ଟି ହୋଇନଥିଲା। 1903 ମସିହା କହିଲେ ସେ ଲାଲ, ବାଲ, ପାଲ, ଉମେଶ ଚନ୍ଦ୍ର ବାନାର୍ଜୀ ଇତ୍ୟାଦିଙ୍କର ସମୟ ଥିଲା। ଏହି ସମୟରେ ଯେତେବେଳେ ମଧୁବାବୁ ପ୍ରସ୍ତାବ ଦେଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କଥା, ଭାରତୀୟ ଜାତୀୟ କଂଗ୍ରେସର ନେତୃବର୍ଗ ଏ କାନରେ ପୂରେଇ ସେ କାନରେ ବାହାର କରିଦେଲେ। କାହିଁକି? କାରଣଟା କ'ଣ ହେଇଥିବ ଦେଖା କହିଲ? ଯେ ଯେତେବେଳେ ଦେଶ ପରାଧୀନ ଅଛି, ଦେଶରୁ କିଭଳି ଇଂରେଜମାନଙ୍କୁ ତଡ଼ିବା ସେ କଥା ଉପରେ ଆଲୋଚନା ଚାଲିଛି। ଏଇଠି ତୁମେ ଯଦି ଅଞ୍ଚଳ ବିଷୟରେ ବସିକି ଆମେ ଚର୍ଚ୍ଚା କରିବା ଯେ ଓଡ଼ିଆରେ ସାରେ ଏଇଆ ସମସ୍ୟା ଅଛି, ବଙ୍ଗରେ ଏଇଆ ସମସ୍ୟା ଅଛି, ଏ କାର୍ଯ୍ୟଟା ଏଇ ସଭାର ନୁହେଁ। ହେଲା, ତେଣୁ ମଧୁବାବୁଙ୍କ ପ୍ରସ୍ତାବକୁ ଭାରତୀୟ ଜାତୀୟ କଂଗ୍ରେସ ଗୁରୁତ୍ୱ ନ ଦେବାରୁ ପିଲେ ମନେ ରଖିଥାଅ, ସ୍ୱାଭିମାନୀ ଓଡ଼ିଆ, ଜିଦିଆ ଓଡ଼ିଆ, ହେଲା, ସିଏ ତାଙ୍କ ଜୀବନ ଦଶାରେ 1934 ମସିହା ପର୍ଯ୍ୟନ୍ତ, ହେଲା, ତାଙ୍କ ଜୀବଦଶାରେ ମଧୁବାବୁ ଆଉ କେବେ ଭାରତୀୟ ଜାତୀୟ କଂଗ୍ରେସର ପାଖ ମାଡ଼ି ନାହାନ୍ତି। ହେଲା, ଭାରତୀୟ ଜାତୀୟ କଂଗ୍ରେସର କେବେ ପାଖ ମାଡ଼ି ନାହାନ୍ତି। ସବୁଦିନ ପାଇଁ ସମ୍ପର୍କ ତୁଟେଇ ଦେଲେ। କେବେ? 1903 ମାନ୍ଦ୍ରାଜ ଅଧିବେଶନରୁ। ହେଲା, 1903 ମାନ୍ଦ୍ରାଜ ଅଧିବେଶନ ଠୁ ପରଠୁ ମଧୁବାବୁ ଆଉ କେବେ ଯାଇନାହାନ୍ତି ଭାରତୀୟ ଜାତୀୟ କଂଗ୍ରେସ ପାଖକୁ। ହେଲା ପିଲେ, ଏଇ ଯେଉଁ ଆହୁରି କହିବି ଆଗକୁ ଅଛି, ସେ ସମୟ ଆସିନି ପିଲେ। ଏଇ 1903 ମସିହାରେ ଆମେ ଅଛି ମାତ୍ର। ଖଲିକୋଟର ରାଜା ଥିଲେ ହରିହର ମର୍ଦ୍ଦରାଜ। ହେଲା, ହରିହର ମର୍ଦ୍ଦରାଜଙ୍କ ପ୍ରେରଣାରେ କେତେକ ଉତ୍ସାହୀ ଓଡ଼ିଆ 1903 ମସିହା ଆରମ୍ଭରେ ଚିଲିକା ହ୍ରଦକୂଳସ୍ଥ ରମ୍ଭାଠାରେ, ହେଲା, ଚିଲିକା ହ୍ରଦକୂଳସ୍ଥ ରମ୍ଭାଠାରେ ଏକତ୍ର ହୋଇ ଗଞ୍ଜାମ ଜାତୀୟ ସମିତି ଗଠନ କଲେ। ହେଲା, ଖଲିକୋଟ ରାଜା ହରିହର ମର୍ଦ୍ଦରାଜଙ୍କ ପ୍ରେରଣାରେ କେତେକ ଉତ୍ସାହୀ ଓଡ଼ିଆ 1903 ମସିହା ଆରମ୍ଭରେ ଚିଲିକା ହ୍ରଦକୂଳସ୍ଥ ରମ୍ଭାଠାରେ ଏକତ୍ର ହୋଇ ଗଞ୍ଜାମ ଜାତୀୟ ସମିତି ଗଠନ କଲେ। ବୋଇଲେ ଏଇ ଯେଉଁ ଗଞ୍ଜାମ ଜାତୀୟ ସମିତି, ୟାର ଉଦ୍ଦେଶ୍ୟ ମଧ୍ୟ ହେଲା କ'ଣ ଯେ ଗଞ୍ଜାମ ତଥା ଦକ୍ଷିଣରେ ଯେଉଁ ଜିଲ୍ଲା ଗୁଡ଼ାକ ରହିଲା, ହେଲା, ଗଞ୍ଜାମ ତଥା ଦକ୍ଷିଣାଞ୍ଚଳ ଜିଲ୍ଲା, ମୋଟ ଉପରେ ସମଗ୍ର ଓଡ଼ିଶାକୁ କେମିତି ଗୋଟିଏ ଶାସନାଧୀନ କରିବା। ହେଲା, ଗଞ୍ଜାମ ଓ ଅନ୍ୟାନ୍ୟ ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କୁ ତଥା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳକୁ ଏକ ଶାସନାଧୀନ ରଖିବା, ଏକ ଶାସନ ଅଧୀନରେ ରଖିବା ପାଇଁ ଉଦ୍ୟମ କରିବା, ଏହା ଥିଲା ଗଞ୍ଜାମ ଜାତୀୟ ସମିତିର ଉଦ୍ଦେଶ୍ୟ। ହେଲା, ଏ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ଅଧିବେଶନ ପିଲେ ଏପ୍ରିଲ ମାସରେ, ମାନେ 1903 ମସିହା ଏପ୍ରିଲ ମାସରେ ବ୍ରହ୍ମପୁରଠାରେ ବସିଥିଲା। 1903 ଏପ୍ରିଲ ବ୍ରହ୍ମପୁର। ହେଲା ପିଲେ, ବହୁ ଅଞ୍ଚଳରୁ ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ, ମାନ୍ଦ୍ରାଜ ପ୍ରେସିଡେନ୍ସି, ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳରୁ ପ୍ରତିନିଧିମାନେ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଥିଲେ। ଏ ଗଞ୍ଜାମ ଜାତୀୟ ସମିତିର ଯେଉଁ ପ୍ରଥମ ଅଧିବେଶନ ପିଲେ ବସିଥିଲା, ହେଲା, ସେ ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ କିଏ? ଶ୍ୟାମ ସୁନ୍ଦର ରାଜଗୁରୁ। ସର୍ଟ ଟିକେ ଲେଖୁଛି, ଶ୍ୟାମ ସୁନ୍ଦର ରାଜଗୁରୁ। ହେଲା, ଶ୍ୟାମ ସୁନ୍ଦର ରାଜଗୁରୁ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ଅଧିବେଶନ, ଯାହାକୁ ଗଞ୍ଜାମ ଜାତୀୟ ସଭା କୁହାଯାଏ, ହେଲା, ଏଠାରେ ସଭାପତିତ୍ୱ କରିଥିଲେ। ପିଲେ, ଉପକୂଳ ଅଞ୍ଚଳରୁ ମଧୁବାବୁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ହୋଇ ଏଇ ଗଞ୍ଜାମ ଜାତୀୟ ସଭାରେ ଯୋଗ ଦେଇଥିଲେ। ଏଠି ମଧ୍ୟ ମଧୁବାବୁ ପ୍ରେରଣା ପାଇଲେ, ନା ନା, ଓଡ଼ିଶା ପାଇଁ ଗୋଟିଏ ବଡ଼ ଆଉ ଉତ୍କଳ ସଭା ନୁହେଁ, ଆଉ ଗୋଟେ ବଡ଼ ଅନୁଷ୍ଠାନ ଆବଶ୍ୟକ ଅଛି। ହେଲା ହେଲେ ସମଗ୍ର ଓଡ଼ିଶା ପାଇଁ ଗୋଟେ ଜାତୀୟ ଅନୁଷ୍ଠାନ ଡକେଇବା ନିମନ୍ତେ ଇଏ ଆମର କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ହେଲା, କିଏ? କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ମଧୁବାବୁକୁ ସବୁବେଳେ ପିନ୍ ମାରି ଚାଲିଲେ, ଉତ୍ସାହିତ କଲେ, ହେଲା, ଯେ ଗୋଟେ ଓଡ଼ିଶା ପାଇଁ ଗୋଟେ ବଡ଼ ଅନୁଷ୍ଠାନ ପ୍ରକୃତରେ ଦରକାର ଅଛି, ଯେଉଁଥିରେ ସବୁ ଅଞ୍ଚଳରୁ ପ୍ରତିନିଧିମାନେ ରହିବେ। ହେଲା, ଏବଂ ଏହା ପରେ ପରେ ପିଲେ ସେଇ 1903 ମସିହାରେ ଆମେ ଅଛେ, ବହୁତ ଘଟଣା ଘଟିଛି 1903ରେ। ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନ ବସିଥିଲା। ଗଡ଼ଜାତ ରାଜା ପିଲେ ଓଡ଼ିଶା ପରିପ୍ରେକ୍ଷୀରେ 30 ଗଡ଼ଜାତ ଥିଲା, ସେ 30 ଜଣ ଯାକ ଗଡ଼ଜାତ ରାଜା ଥାଆନ୍ତି। ହେଲା, ଅଧିବେଶନରେ ସେଠି ଯାଇ ପହଞ୍ଚିଗଲେ କିଏ? ମଧୁବାବୁ। ମଧୁବାବୁ ଯାଇ ସେଠି ପହଞ୍ଚିକିରି ଗଡ଼ଜାତ ରାଜାମାନଙ୍କୁ ବୁଝେଇଲେ ଯେ ଆପଣମାନେ ଟିକେ ଦେଖନ୍ତୁ କ'ଣ ନା ଇଏ ଯେଉଁ ଆମେ ଓଡ଼ିଆ ବୋଲି କହୁଛେ, ଆମର ଗୋଟେ ନିଜସ୍ୱ ଭୂଖଣ୍ଡ ନାହିଁ। ହେଲା, ଆମର ମେଦିନୀପୁର, କଟକ, ବାଲେଶ୍ୱର ଇତ୍ୟାଦି ରହିଲାଣି ବଙ୍ଗେରେ। ହେଲା, ଆମର ସିଂହଭୂମି ସେପଟେ ଇତ୍ୟାଦି ଗାଙ୍ଗପୁର ହେରିକା ରହିଲାଣି ବିହାରରେ। ଆମର ଇଆଡ଼େ ରହିଲାଣି କ'ଣ ସମ୍ବଲପୁର, ପାଟଣା, ବୌଦ୍ଧ ଇତ୍ୟାଦି ରହିଲାଣି କେନ୍ଦ୍ରୀୟ ପ୍ରଦେଶରେ। ଆମର ଏପଟେ ଗଞ୍ଜାମ ଇତ୍ୟାଦି ଇଏ ରହିଲାଣି ମାନ୍ଦ୍ରାଜ ପ୍ରେସିଡେନ୍ସିରେ। କିନ୍ତୁ ସବୁ ଓଡ଼ିଆମାନଙ୍କୁ ନେଇକି ଗୋଟିଏ ଅନୁଷ୍ଠାନ ଗଢ଼ିବା, ଏଇ ଯେଉଁ ଚିନ୍ତାଧାରା, ଏହାକୁ ଗଡ଼ଜାତ ରାଜାମାନେ ଭୂୟସୀ ପ୍ରଶଂସା କରିଥିଲେ, ସମର୍ଥନ କରିଥିଲେ। ହେଲା, କିଏ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ କନିକା, ଆମର ହରିହର ମର୍ଦ୍ଦରାଜ ହେଲେ ଖଲିକୋଟ ରାଜା, ଏବଂ ମୟୂରଭଞ୍ଜ ରାଜା କିଏ? ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ଏମାନେ ସମସ୍ତେ ସମର୍ଥନ କରିଥିଲେ। ୟାପରେ ପିଲେ ଉତ୍କଳ ସମ୍ମିଳନୀର ଶେଷ ସଭା ଡାକିଦେଲେ ମଧୁବାବୁ। ଶେଷ ସଭା କାହିଁ କହୁଛି ନା ଏଇଠୁ ଉତ୍କଳ ସମ୍ମିଳନୀ ନାମର ଉଠିଗଲା, ଉତ୍କଳ ସଭାର ନାମ ଲୋପ ମାନେ ବନ୍ଦ କରିକି ଉତ୍କଳ ସମ୍ମିଳନୀ ଆରମ୍ଭ ହେଲା, ଗୋଟେ ବୃହତ ଜାତୀୟ ଅନୁଷ୍ଠାନ ହେଲା। ଉତ୍କଳ ସଭା ଆନୁକୂଲ୍ୟରେ ଯେଉଁ ସଭା ଡକା ହେଲା ତାହା ଥିଲା ଉତ୍କଳ ସଭାର ଶେଷ ସଭା। ହେଲା, ବୁଝିହେଲା? ଏ 1903 ମସିହାରେ ବସିଥିଲା, ଏଇଟା କଟକଠାରେ ବସିଥିଲା। ହେଲା, ଏବଂ ଏଇଠି ନିଷ୍ପତ୍ତି ନିଆଗଲା ଯେ ଆମେ ଗୋଟେ ବୃହତ୍ତର ଅନୁଷ୍ଠାନ ଗଢ଼ିବା, ଯାହାର ନାମ ରଖାଗଲା କ'ଣ? ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ ଗଠନ ପାଇଁ ନିଷ୍ପତ୍ତି ଏଇଠି ହେଇଗଲା ଉତ୍କଳ ସଭାର ଶେଷ ସଭାରେ। ଅର୍ଥାତ୍ ଉତ୍କଳ ସଭା କହିଲେ 1882ରୁ 1903 ହେଲା, 1882 ଅଗଷ୍ଟ 16ରୁ 1903, ଇଏ ଥିଲା ଉତ୍କଳ ସଭାର। ତାପରେ ଆସିଗଲା କ'ଣ? ଉତ୍କଳ ସମ୍ମିଳନୀ ଆସିଗଲା ପିଲେ। ବର୍ତ୍ତମାନ ଉତ୍କଳ ସମ୍ମିଳନୀ ଯେଉଁ ଡକା ହେବ, ଏତେ ବଡ଼ ସଭା ବସିବ, ଏତେ ସବୁ ଅଞ୍ଚଳରୁ ଲୋକମାନେ ଆସିବେ, ଆସିବେ କେମିତି, ବସିବେ କେଉଁଠି, ଖାଇବେ କ'ଣ, ରହିବେ ଇତ୍ୟାଦି ଉପରେ ଗୋଟେ ସବୁ ବୁଝାସୁଝା କରିବା ପାଇଁ ଗୋଟେ ଅଭ୍ୟର୍ଥନା କମିଟି ଗଠନ କରାଗଲା। କେଉଁ କମିଟି? ଅଭ୍ୟର୍ଥନା କମିଟି। ଏଇ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ରହିଲେ କନିକାବାଲା, କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ରହିଲେ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ରାଜା ଜଣେ ଅଧ୍ୟକ୍ଷ ରହିଲେ, ତାଙ୍କ ପାଖରେ ମାଲ ଅଛି, ସେ ଯେତେ ଚାହିଁବେ ସେତେ ଖାଇବାକୁ ଦେଇପାରିବେ, ହେଲା। ଏବଂ ଏହାର ସମ୍ପାଦକ ରହିଲେ, ଡାକଡାକି କରିବେ, ଚିଠି ଲେଖିବେ, ହେଲା, କାହା ପାଖକୁ ଖବର ପଠାଇବେ। ଏ କାମ ବୁଝିଲେ କିଏ? ଆମର ମଧୁବାବୁ, ହେଲା। ସମ୍ପାଦକ ରହିଲେ ମଧୁସୂଦନ ଦାସ, ଅଧ୍ୟକ୍ଷ ରହିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ଇଏ ହେଲା ଅଭ୍ୟର୍ଥନା କମିଟି, ବୈଠକ ବସିନି। ପିଲେ, ଉତ୍କଳ ସମ୍ମିଳନୀ ଏକ ରାଜନୈତିକ ଅନୁଷ୍ଠାନ ଥିଲା କି? ଆନ୍ସର୍ ହେଉଛି ନୋ। ଉତ୍କଳ ସମ୍ମିଳନୀ କେବେ ବି ମଧ୍ୟ ରାଜନୈତିକ ଅନୁଷ୍ଠାନ ନଥିଲା। ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ କ'ଣ ଥିଲା? ଉତ୍କଳ ସଭା। ଆମେ ବହୁବାର ଏ କଥାକୁ ଆଲୋଚନା କରିସାରିଲେଣି। ଉତ୍କଳ ସଭା ଜନ୍ମରୁ ରାଜନୈତିକ ଅନୁଷ୍ଠାନ, ଉତ୍କଳ ସମ୍ମିଳନୀ ଆଦୌ ରାଜନୈତିକ ଅନୁଷ୍ଠାନ ନଥିଲା। ଓକେ, ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ତ କହିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଆଉ କ'ଣ? ଆଉ କ'ଣ? ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଅନ୍ୟାନ୍ୟ ଉଦ୍ଦେଶ୍ୟ ଯଦି ପଚାରିବ, ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଯେଉଁଠି ଯେଉଁଠି ଅଛି ମିଶିକି ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଓଡ଼ିଶାର ସମୁଦାୟ ବିକାଶ, ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା, ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କର ସ୍ୱାର୍ଥର ସୁରକ୍ଷା କରିବା, ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କ ସ୍ୱାର୍ଥର ସୁରକ୍ଷା କରିବା। ହେଲେ ଯାହା ହଉ, ମୋଟାମୋଟି ଭାବରେ ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଚିପୁଡ଼ି ଦେଲେ ମିଳିବ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ। ଆଉ ତା ବ୍ୟାଖ୍ୟା କରାହେଇଛି। ଆଉ କ'ଣ? ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଓଡ଼ିଶାର ସମୁଦାୟ ବିକାଶ, ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା, ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କର ସ୍ୱାର୍ଥର ସୁରକ୍ଷା କରିବା। ଏ 2 ମାର୍କିଆ କୋଶ୍ଚିନ୍ଟି ପିଲେ। ପିଲେ, ଏଇ ଯେଉଁ ଉତ୍କଳ ସମ୍ମିଳନୀର ମୋଟରେ 16ଟା ଅଧିବେଶନ ବସିଥିଲା, ହେଲା, ମୋଟରେ 16 ଅଧିବେଶନ। ଏ 1903ରେ ଆରମ୍ଭ ହେଲା, ଇଏ ଯାଇକି 16ତମ ଅଧିବେଶନ ତୁମେ ଜାଣିଛ ବସିଥିଲା 35 ମସିହା ଫେବୃଆରୀ ମାସରେ। ସିଆଡ଼କୁ ଯିବା ଆମେ, ବର୍ତ୍ତମାନ ଆରମ୍ଭ ହେଇନି, ଆଉ ଶେଷ ଅଧିବେଶନକୁ ଯିବା। ହଉ ଛାଡ଼। ଏଇ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କଟକଠାରେ ବସିଥିଲା କେବେ? 1903 ମସିହା ଡିସେମ୍ବର ବର୍ଷର ଶେଷ 2 ଦିନ କହିଦେଲ, ଡିସେମ୍ବର 30, 31 ହେଲା। 1903 ଡିସେମ୍ବର 30 ଓ 31ରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କଟକ ନଗରୀରେ ବସିଥିଲା, ହେଲା। ଏଇ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ 30 ଜଣ ଗଡ଼ଜାତ ରାଜା ଯୋଗ ଦେଇଥିଲେ, ହେଲା। ଓଡ଼ିଶାରେ 30 ଗଡ଼ଜାତ ଥିଲା, 30 ଜଣ ଯାକ ଗଡ଼ଜାତ ରାଜା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିଲେ, ହେଲା। ଏହି ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ ମୟୂରଭଞ୍ଜର ସ୍ୱନାମଧନ୍ୟ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। କିଏ? ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ଯେଉଁ SCB medical କହୁଛ, ହେଲା, ସେଇ SCB medical college ଯାହାଙ୍କ ନାମରେ ନାମିତ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ହେଲା। ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। ଓକେ, ପ୍ରଥମ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ଆଉ 30ଟା ଏକ ନାଁ କହିବେ ନା, ମନେ ରଖିବ? ବଛା ବଛା କିଛି କହୁଛି, ମନେ ରଖ, ହେଲା। ଏଠି ଖଲିକୋଟ ରାଜା ଥିଲେ, ଯାହାଙ୍କ ନାଁ ଆମେ ଜାଣିଛେ, ହଁ, ଗଞ୍ଜାମ ଜାତୀୟ ସମିତି ଯିଏ ଗଠନ କରିଥିଲେ, ଯାହାଙ୍କ ପ୍ରେରଣାରେ ଗଢ଼ା ହେଇଥିଲା, ଖଲିକୋଟ ରାଜା ହରିହର ମର୍ଦ୍ଦରାଜ। ଖଲିକୋଟ ରାଜା ହରିହର ମର୍ଦ୍ଦରାଜ। ଏଠି କନିକାବାଲା ବି ଥିଲେ, ହେଲା, କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ଯିଏକି ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଥିଲେ। କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ଲେଖିବ ପିଲେ, ନୋଟ୍ରେ ଲେଖିବ, ମନେ ରଖିବ। କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ହେଲା। ମୟୂରଭଞ୍ଜ ଗଲା, ଖଲିକୋଟ ଗଲା, କନିକା ଗଲା, ଏହାପରେ ଆସିଲା ଢେଙ୍କାନାଳ। ଢେଙ୍କାନାଳ ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର, ମୁଁ ସର୍ଟରେ କୁହେ ଢେଙ୍କାସୁର, ହେଲା। ଢେଙ୍କାନାଳର ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର, ଢେଙ୍କାନାଳର ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର ଏଠି ଯୋଗ ଦେଇଥିଲେ। ବୋଲେ ଏଗୁଡ଼ା ଲେଖିଲେ ବହୁତ ସମୟ ନେଇଯିବ, ହେଲା। ଢେଙ୍କାନାଳର ସୁରପ୍ରତାପ ମହେନ୍ଦ୍ର ବାହାଦୁର। ହେଲା, ଢେଙ୍କାନାଳର ସୁରପ୍ରତାପ ମହେନ୍ଦ୍ର ବାହାଦୁର। ଖାଲି ସୁର ଲେଖୁଛି, ଢେଙ୍କାନାଳ ସୁର। ହେଲା, ଢେଙ୍କାନାଳ ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର। ତାପରେ ଆସିଲେ କିଏ? କେନ୍ଦୁଝର। କେନ୍ଦୁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେଓ। ହେଲା, ଧନୁର୍ଜୟ ନାରାୟଣ ଭଞ୍ଜଦେଓ। ହେଲା, କେନ୍ଦୁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେଓ। ଆଉ ଗୋଟେ ଲିଙ୍କ କରିକି ମନେ ରଖିଦିଅ। କେନ୍ଦୁଝର ରାଜା କେନ୍ଦୁଧନୁ। ହେଲା, କେନ୍ଦୁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେଓ, ଇଏ ମଧ୍ୟ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିଲେ। ହେଲା ପିଲେ, ଏଠି ଥିଲେ ଆମର ଆଠଗଡ଼ ରାଜା, ଆଠଗଡ଼ ରାଜା ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ। ଆଠଗଡ଼ ରାଜା ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ। ହେଲା, ଆଠଗଡ଼ ରାଜା ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ ମଧ୍ୟ ଏଇ 30 ଜଣ ଗଡ଼ଜାତ ରାଜାମାନଙ୍କ ମଧ୍ୟରେ ଜଣେ ଥିଲେ। ହେଲା, ତାପରେ ତାଳଚେର, ହଁ, ତାଳଚେର ରାଜା କିଶୋର ଚନ୍ଦ୍ର ହରିଚନ୍ଦନ। ତାଳଚେର ରାଜା କିଏ? କିଶୋର ଚନ୍ଦ୍ର ହରିଚନ୍ଦନ। କିଶୋର ଚନ୍ଦ୍ର ହରିଚନ୍ଦନ, କିଶୋର ଚନ୍ଦ୍ର ହରିଚନ୍ଦନ, ଇଏ ହେଲେ ତାଳଚେରର ରାଜା। ହେଲା, ଏ ବି ମଧ୍ୟ ଅନ୍ୟମାନଙ୍କ ମଧ୍ୟରେ 30 ଗଡ଼ଜାତ ରାଜାମାନଙ୍କ ମଧ୍ୟରେ ଜଣେ ଥିଲେ। ତାପରେ ବାଲେଶ୍ୱର କୁଆଡ଼େ ଗଲେ? ହଁ, ବାଲେଶ୍ୱର ରାଜା କିଏ? ବୈକୁଣ୍ଠନାଥ ଦେ ବାହାଦୁର। ବାଲେଶ୍ୱର ରାଜା ବୈକୁଣ୍ଠନାଥ ଦେ ବାହାଦୁର, ବୈକୁଣ୍ଠନାଥ ଦେ ବାହାଦୁର। ହେଲା ତ ପିଲେ, ଆହୁରି ତ ବହୁତ କଥା ଅଛି। ମୋର କହିବା କଥା ହେଉଛି ସଂକ୍ଷେପରେ ଯେ ମନ କେତେ ରହିଲା। ସଭାପତି ହେଲେ କିଏ? ମୟୂରଭଞ୍ଜ ବାଲା, ମୟୂରଭଞ୍ଜର ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ମୟୂରଭଞ୍ଜର ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ରହିଲେ କନିକାବାଲା, କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ଗଞ୍ଜାମ ଜାତୀୟ ସମିତି ବାଲା ସେଠି ରହିଲେ କିଏ? ଆମର ଖଲିକୋଟ ରାଜା, ଖଲିକୋଟ ରାଜା ହରିହର ମର୍ଦ୍ଦରାଜ, ଖଲିକୋଟ ରାଜା ହରିହର ମର୍ଦ୍ଦରାଜ। ୟାଙ୍କ ବାଦେ ଆମେ ଆଉ ଆଲୋଚନା କଲେ କେଉଁମାନଙ୍କୁ ନା ଢେଙ୍କାନାଳର ରାଜା କିଏ? ଢେଙ୍କାନାଳର ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର, ଢେଙ୍କାନାଳ ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର। ଆଠଗଡ଼ ରାଜା ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ ଏବଂ ଆମର ତାଳଚେରର ରାଜା କିଶୋର ଚନ୍ଦ୍ର ହରିଚନ୍ଦନ। ତାଳଚେରର କିଏ? ତାଳଚେର ରାଜା କିଶୋର ଚନ୍ଦ୍ର ହରିଚନ୍ଦନ। ତାପରେ ଆମର ଆସିଲେ, ଛାଡ଼ିଲେ ଆଉ କିଏ? ବାଲେଶ୍ୱର। ହଁ, ବାଲେଶ୍ୱର ରାଜା ବୈକୁଣ୍ଠନାଥ ଦେବବାହାଦୁର, କେନ୍ଦୁଝରର ଧନୁର୍ଜୟ ନାରାୟଣ ଭଞ୍ଜଦେଓ। ଏଇସବୁ ରାଜାମାନେ ଯୋଗ ଦେଇଥିଲେ। ବଙ୍ଗରୁ ଅମୃତ ବଜାର ପତ୍ରିକାର ସମ୍ପାଦକ ଆସିକି ଏଠି ପହଞ୍ଚିଲେ। ହେଲା, ଏ ସମ୍ପାଦକ ନାଁ ଥିଲା ମୋତିଲାଲ ଘୋଷ। ହେଲା, ମୋତିଲାଲ ଘୋଷ। ଅମୃତ ବଜାରର ସମ୍ପାଦକ କିଏ? ମୋତିଲାଲ ଘୋଷ ଆସି ପହଞ୍ଚିଲେ। ହେଲା, ମନେ ରଖ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଅମୃତ ବଜାର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ ଉପସ୍ଥିତ ଥିଲେ। 30 ତ ଗଡ଼ଜାତ ରାଜା ଥିଲେ। ଆଉ ପିଲେ, ଉତ୍କଳ ସମ୍ମିଳନୀର ସମସ୍ତ କାର୍ଯ୍ୟ ଓଡ଼ିଆ ଭାଷାରେ ପରିଚାଳିତ ହୋଇଥିଲା। ହେଲା, ଏବଂ ଗୋଲାପୀ ରଙ୍ଗର ସିଲ୍କ କପଡ଼ାର ପଗଡ଼ି ବାନ୍ଧିବା ପାଇଁ ମଧୁବାବୁ ଚିନ୍ତା କରିଥିଲେ ଏବଂ ସମସ୍ତେ ବାନ୍ଧିଥିଲେ। ହେଲା, ଗୋଲାପୀ ରଙ୍ଗର ସିଲ୍କ କପଡ଼ାର ପଗଡ଼ି ବାନ୍ଧିବା ପାଇଁ ବାଧ୍ୟ କରାଯାଇଥିଲା। ଏଇଟା ସିମ୍ବଲ ଥିଲା ତା'ର। ହେଲା, ସମସ୍ତ କାର୍ଯ୍ୟ ଓଡ଼ିଆ ଭାଷାରେ ଚାଲିଥିଲା। ବନ୍ଦେ ଉତ୍କଳ ଜନନୀ ଏ ସ୍ଲୋଗାନ ଦିଆଯାଇଥିଲା। ଏହି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ପିଲେ, ଓଡ଼ିଶାର କଳା ଓ ସାହିତ୍ୟ ସମ୍ପର୍କିତ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା। କଳା ଓ ସାହିତ୍ୟ ସମ୍ପର୍କିତ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା। ହେଲା, ଏବଂ ଏଇଠି ପିଲେ ଆସିଲା ରିସ୍ଲେ ସର୍କୁଲାର। ମୁଁ ତୁମକୁ କହିଦେଉଛି ପିଲେ ଆରମ୍ଭକୁ ଯାଇକି ଯେ ସେତେବେଳକୁ ବଡ଼ଲାଟ ଥାନ୍ତି ଲର୍ଡ଼ କର୍ଜନ। ଆମେ ଅଛୁ 1903 ମସିହାରେ। 1903 ମସିହାରେ ବଡ଼ଲାଟ ଥାନ୍ତି ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନଙ୍କର ଗୃହ ବିଭାଗର ସଚିବ ପିଲେ, ଲର୍ଡ଼ କର୍ଜନଙ୍କର ଗୃହ ବିଭାଗର ସଚିବ। ଗୃହ ବିଭାଗ କ'ଣ? ବର୍ତ୍ତମାନ ଓଡ଼ିଶାରେ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ଜାଣିପାରୁଛ ନା ଜାଣିପାରୁନ? ମୁଁ କହିଦେବି ନହେଲେ କହୁନ। ଗୃହ ବିଭାଗ କହିଲେ ଆମେ ବୁଝେ କାହାକୁ? ଆମର ପୋଲିସ ଡିପାର୍ଟମେଣ୍ଟ ହେଲା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଇଏ ଗୃହ ବିଭାଗର ସଚିବ ଥିଲେ ହେନେରୀ ରିସ୍ଲେ। ଲର୍ଡ଼ କର୍ଜନ ଯେଉଁ ସମୟରେ ବଡ଼ଲାଟ ଥିଲେ, ହେନେରୀ ରିସ୍ଲେ ଥିଲେ ତାଙ୍କର ଗୃହ ବିଭାଗର ସଚିବ ହେଲା। ଏଇ ହେନେରୀ ରିସ୍ଲେ ଏକ ସରକାରୀ ଦଲିଲ ପଠାଇଥିଲେ, ସରକାରୀ ସର୍କୁଲାର ପଠାଇଥିଲେ ହେଲା। ପିଲେ, ସେ କେବେ ପ୍ରଥମେ ପଠାଇଲେ କେବେ ନା 1903 ଡିସେମ୍ବର 3ରେ ହେଲା। 1903 ଡିସେମ୍ବର 3ରେ, 1903 ଡିସେମ୍ବର 3ରେ। କାରଣ ଏଇଟା ସର୍କୁଲାରଟା ପିଲେ ସବୁଆଡ଼େ ଯାଇଛି, କିନ୍ତୁ ପ୍ରଥମେ କେଉଁଠି ଯାଇଛି ନା ପ୍ରଥମେ ଡିସେମ୍ବର 3 ତାରିଖରେ ବଙ୍ଗଳା ସରକାରଙ୍କ ନିକଟକୁ ପଠାଇଥିଲେ। କିଏ ପଠାଇଥିଲେ? ଲର୍ଡ଼ କର୍ଜନଙ୍କ ତରଫରୁ ତାଙ୍କ ଗୃହ ବିଭାଗର ସଚିବ ହେନେରୀ ରିସ୍ଲେ ଯେଉଁ ସରକାରୀ ସର୍କୁଲାର ବା ଦଲିଲ ପଠାଇଥିଲେ, ତାକୁ ରିସ୍ଲେ ସର୍କୁଲାର କୁହାଯାଏ। କ'ଣ କୁହାଯାଏ? ରିସ୍ଲେ ସର୍କୁଲାର କୁହାଯାଏ। ଏଇ ରିସ୍ଲେ ସର୍କୁଲାରରେ ପିଲେ କ'ଣ ଲେଖା ଥିଲା କି? ହେଲା, ରିସ୍ଲେ ସର୍କୁଲାରରେ ଲର୍ଡ଼ କର୍ଜନଙ୍କର ଗୃହ ସଚିବ ବଙ୍ଗ ପ୍ରାଦେଶିକ ସରକାରଙ୍କ ନିକଟକୁ ଯେଉଁଟା ପଠାଇଥିଲେ ହେଲା, ଏଠି କ'ଣ କୁହାଯାଇଥିଲା ନା ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ାକ, ସମ୍ବଲପୁର କେନ୍ଦ୍ରୀୟ ପ୍ରଦେଶ ରହିଲାଣି ହେଲା, ଗଞ୍ଜାମ ଏସବୁ ରହିଲାଣି କେଉଁ ଅଞ୍ଚଳରେ? ମାନ୍ଦ୍ରାଜ ପ୍ରେସିଡେନ୍ସିରେ। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ାକୁ ଓଡ଼ିଶା ଡିଭିଜନରେ ମିଶାଇ ବଙ୍ଗ ପ୍ରଦେଶ ଅନ୍ତର୍ଗତ କରି ରଖିବା ପାଇଁ ହେନେରୀ ରିସ୍ଲେ ସର୍କୁଲାର ପ୍ରେରଣ କରିଥିଲେ। କେଉଁଠିକି? ବଙ୍ଗ ପ୍ରଦେଶକୁ ହେଲା। ଓଡ଼ିଶା ଡିଭିଜନ, ଓଡ଼ିଶା ପ୍ରଦେଶ କଥା କହିନାହାନ୍ତି। ହେନେରୀ ରିସ୍ଲେ ଲେଖିଲେ ଯେ ଯେତେଗୁଡ଼ା ସବୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଅଛି, ସେଗୁଡ଼ାକ ସବୁ ଏକତ୍ର କରିକି, କେଉଁଠି ଏକତ୍ର କରିକି ଏକ ଶାସନାଧୀନ କରି ଓଡ଼ିଶା ଡିଭିଜନରେ ମିଶାଇକି, ଓଡ଼ିଶା ଡିଭିଜନ ତ ଆଗରୁ ବଙ୍ଗ ପ୍ରଦେଶ ଅଧୀନରେ ଅଛି, ରହନ୍ତା ହେଲା, ରହିବା ପାଇଁ ଏଇଟା ଫାଇନାଲ୍ କରାଯାଇଥିଲା। ମାନେ ରିସ୍ଲେ ସର୍କୁଲାରରେ ଏହା ଉଲ୍ଲେଖ ଥିଲା ହେଲା। ପିଲେ, ରିସ୍ଲେ ସର୍କୁଲାର, ତେଣୁ ହେନେରୀ ରିସ୍ଲେ କିଏ କହିଲି, ରିସ୍ଲେ ସର୍କୁଲାର କ'ଣ କହିଲି, ଲାଷ୍ଟ ଲାଇନ୍ ହେଲା ଯେ ଏହି ରିସ୍ଲେ ସର୍କୁଲାରକୁ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଅନୁମୋଦନ କରାଯାଇଥିଲା। ପଚାରୁନ ଗୁରୁଜୀ, ଉତ୍କଳ ସମ୍ମିଳନୀ ଯଦି ଅନୁମୋଦନ କରିଦେଲା, ତାହେଲେ ତ କେନ୍ଦ୍ରୀୟ ପ୍ରଦେଶ ସମ୍ବଲପୁର ହେରିକା ପଳେଇ ଆସିବା କଥା, କି ଆମର ଯେଉଁ ଗଞ୍ଜାମ ଇତ୍ୟାଦି ରହିଗଲା ମାନ୍ଦ୍ରାଜ ପ୍ରେସିଡେନ୍ସିରେ ପଳେଇ ଆସିବା କଥା। ଆରେ, ଉତ୍କଳ ସମ୍ମିଳନୀ କ'ଣ ଅନୁମୋଦନ କରିବାର ଅଥରିଟି କି? ହେଲା ପିଲେ, ଅନୁମୋଦନ କରିଥିଲା ମାନେ ଖୁସି ବ୍ୟକ୍ତ କରିଥିଲା। ସିଏ ସେ ଯେଉଁ ଉତ୍କଳ ସମ୍ମିଳନୀ ଚାପ ସୃଷ୍ଟି କରୁଥିଲା, ଏ ମାନେ ଖୁସି ବ୍ୟକ୍ତ କରିଥିଲା, ହଉ ବୋଲି ଚାହୁଁଥିଲା, କିନ୍ତୁ ଅନୁମୋଦନ କରିଥିଲା ମାନେ ଯେଉଁ ଗ୍ରାଣ୍ଟ ଅର୍ଥରେ ଆମେ କେବେ ବୁଝିବା ନାହିଁ ଉତ୍କଳ ସମ୍ମିଳନୀ, ବରଂ ଆମେ ବୁଝିବା ଅନୁମୋଦନ କରିଥିଲା ମାନେ ଖୁସି ବ୍ୟକ୍ତ କରିଥିଲା ଯେ ଯାହା ହଉ ଓଡ଼ିଶା ଡିଭିଜନଟା ଆଗ ହେଇଯାଉ, ସବୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ାକ ଗୋଟାଏ ଡିଭିଜନରେ ଆଗ ପଶିଯାଉ, ରହିଗଲେ ପ୍ରଦେଶ ଗଠନ ସହଜ ହେବ। ବୁଝିହେଉଛି? ତେଣୁ ରିସ୍ଲେ ସର୍କୁଲାରକୁ ଅନୁମୋଦନ କରିଥିଲେ କିଏ? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ମଧୁବାବୁ ତାଙ୍କର ଯେଉଁ ପ୍ରାଣସ୍ପର୍ଶୀ ଆହ୍ୱାନ ସବୁ ଦେଇଥିଲେ ହେଲା, କ'ଣ ସେସବୁ ନଥିଲା? ତୋ ପୁରାଣ ବିନ୍ଦୁ ମିଶାଇ ଦେଇ ଭାଇ ଡେଇଁ ପଡ଼ି ସିନ୍ଧୁ ରେ। ହଁ, ଏହି ସମ୍ମିଳନୀ ସେ ମନେ ପଡ଼ୁନି, ଛାଡ଼ ଟିକେ ହେଲା, ବହୁତ ଗପିଲା ପରେ ଏମିତି ଭୁଲି ହେଉଛି। ପିଲେ, ମଧୁବାବୁ କହିଲେ ଯେ ଉତ୍କଳୀୟ କେବଳ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ। ଖାଲି ଯେ ଓଡ଼ିଆ ଭାଷା କହୁଛି ସେ ଉତ୍କଳୀୟ, ଆଉ କେହି ଉତ୍କଳୀୟ ନୁହନ୍ତି, ଏ କଥା ନୁହେଁ। ଉତ୍କଳୀୟ କେବଳ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ। ଓଡ଼ିଆ ଭାଷାଭାଷୀ ତା ସହିତ ଓଡ଼ିଶା ଯେଉଁମାନଙ୍କର ଜନ୍ମଭୂମି, ଓଡ଼ିଶା ଯେଉଁମାନଙ୍କର କର୍ମଭୂମି, ସେମାନେ ସମସ୍ତେ ଉତ୍କଳୀୟ। ତାହେଲେ ମଧୁବାବୁଙ୍କ ବ୍ୟାଖ୍ୟାକୁ ଆମେ ବ୍ୟାଖ୍ୟା କଲେ କ'ଣ କହିବା ନା, ଓଡ଼ିଆ ଭାଷାଭାଷୀ ପ୍ଲସ୍ ଓଡ଼ିଶା ଯେଉଁମାନଙ୍କର ଜନ୍ମଭୂମି ପ୍ଲସ୍ ଓଡ଼ିଶା ଯେଉଁମାନଙ୍କର କର୍ମଭୂମି, ସେମାନେ ସମସ୍ତେ ଉତ୍କଳୀୟ। ହେଲା। ପିଲେ, ଉତ୍କଳ ସମ୍ମିଳନୀରେ ବୈକୁଣ୍ଠନାଥ ଦେ ବାହାଦୁର ଯୋଗ ଦେଇଥିଲେ, ଯିଏକି ଆମର ବାଲେଶ୍ୱରର ରାଜା ଥିଲେ। ସେ ଗୋଟେ ପ୍ରସ୍ତାବ ଦେଇଥିଲେ। ହେଲା, ତାଙ୍କ ପ୍ରସ୍ତାବ ଉପରେ ଭାଷଣ ଦେଉ ଦେଉ ମଧୁବାବୁ କହିଲେ, ଆତ୍ମଗର୍ବ ସ୍ୱାର୍ଥପରତା ତ୍ୟାଗ କରିବା ପାଇଁ ଉତ୍କଳୀୟମାନଙ୍କୁ ଆହ୍ୱାନ ଦେଇଥିଲେ। ହେଲା, ଜାତି ନନ୍ଦିଘୋଷ ଚଳିବ କି ଭାଇ, କ'ଣ ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ। ତେଣୁ ସ୍ୱାର୍ଥ ତ୍ୟାଗ କରିବା ପାଇଁ ମଧୁବାବୁ ପ୍ରାଣସ୍ପର୍ଶୀ ଆହ୍ୱାନ ଦେଇଥିଲେ। ହେଲା ପିଲେ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତି କିଏ ଥିଲେ? ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ସେ ଉପସ୍ଥିତ ଜନତାଙ୍କୁ ପ୍ରିୟ ଭାଇମାନେ ବୋଲି କହିକି ସମ୍ବୋଧନ କରିଥିଲେ। କ'ଣ କହିଥିଲେ? ପ୍ରିୟ ଭାଇମାନେ। ପିଲେ, ବନ୍ଦେ ଉତ୍କଳ ଜନନୀ ଏ ସ୍ଲୋଗାନ ଦିଆଯାଇଥିଲା। ହେଲା, ଏବଂ ଆମେ ବୋଲେ ବଡ଼ ଦୁଃଖ କଥା ହେଉଛି କ'ଣ, ଏ ଓଡ଼ିଆ ଆନ୍ଦୋଳନ ବଡ଼ ନୂଆ କଥା ନୁହେଁ। ହେଲା, ଦୀର୍ଘ ଦିନ ଆନ୍ଦୋଳନ ଚାଲିଲା। ଏ ତ 1903 ସରିଗଲା, 3, 4, 5, 6, 7, 8, 9, 10, 11 ଏମିତି ଆନ୍ଦୋଳନ ଚାଲିବା ପରେ ଇଂରେଜ ସରକାର କ'ଣ କଲେ ଦିଆ କଲେ, ଲର୍ଡ଼ କର୍ଜନ ଭିତରେ ପଳେଇଗଲେଣି। ହେଲା, ଇଂରେଜ ସରକାର ଗୋଟେ ଅଖାଡ଼ୁଆ ଘୋଷଣା କଲେ। ଦୀର୍ଘ ଦିନ ଆନ୍ଦୋଳନ ଚାଲିବା ପରେ ଯେଉଁ 11 ମସିହାରେ ଘୋଷଣା କରିଦେଲେ। ହେଲା, 11 ମସିହା ଡିସେମ୍ବର ମାସରେ, ସେତେବେଳକୁ ଲର୍ଡ଼ କର୍ଜନଙ୍କ ପରେ ମନେ ପଡ଼ୁନି ପିଲା ନାଁଟା, ଲର୍ଡ଼ କର୍ଜନଙ୍କ ପରେ ପରେ ଯିଏ ବଡ଼ଲାଟ ହେଇକିରି ଆସିଲେ, ଲର୍ଡ଼ କର୍ଜନ ଗଲେ ନା କହିବି। ହେଲା, ସେ କ'ଣ କଲେ, ଘୋଷଣା କରିଦେଲେ ଯେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସୀମା ପରିବର୍ତ୍ତିତ ହେବ। ହେଲା, ଯେ ସେ ଯେଉଁ ଘୋଷଣା କଲେ ତା ଦେହରେ ଗୋଟେ କଥା କହିଥିଲେ କ'ଣ ଯେ ବିହାର ଓଡ଼ିଶା ବଙ୍ଗ ଭାଙ୍ଗିବ, ବଙ୍ଗ ପ୍ରଦେଶ ଆଉ ସେମିତି ରହିବନି, ଭାଙ୍ଗିବ, କିନ୍ତୁ ଓଡ଼ିଶା ପ୍ରଦେଶ ହେବନି। ହେବ କ'ଣ ନା ବିହାର ଓଡ଼ିଶା ନାମକ ଏକ ପ୍ରଦେଶ ଗଠିତ ହେବ। ହେଲା, ଲର୍ଡ଼ ହାର୍ଡିଞ୍ଜ, ହେଲା, ଲର୍ଡ଼ କର୍ଜନ ଗଲେ, ହାର୍ଡିଞ୍ଜ ଆସିଲେ, ବଡ଼ଲାଟ ଲର୍ଡ଼ ହାର୍ଡିଞ୍ଜ ଆସିକି 11 ମସିହାରେ ଏଇ କଥା ଘୋଷଣା କରିଥିଲେ। ପିଲେ, ଉତ୍କଳୀୟମାନଙ୍କ ରକ୍ତରେ ନିଆଁ ଲାଗିବ ନା ନାହିଁ କହିଲ ଦେଖିଆ? ଯେଉଁମାନେ ଏତେ ଦିନ ହେଲା ସଂଗ୍ରାମ ଚଲେଇଥିଲେ, ହେଲା, କାହିଁ କେଉଁ କାଳରୁ ସଂଗ୍ରାମ ଚାଲିଛି। 82 ମସିହାରେ ଉତ୍କଳ ସଭା ଗଢ଼ା ହେଲା, ତାର ପରିବର୍ତ୍ତିତ ସଂସ୍କରଣ ହେଲା ଉତ୍କଳ ସମ୍ମିଳନୀ 1903ରେ। ଆଉ ଗୋଟେ ନୂଆକିରି କିଛି ନୁହେଁ, ଖାଲି ପରିସରକୁ ବଢ଼େଇ ଦିଆଗଲା। ହେଲା, କେତେ ଦିନ ସଂଗ୍ରାମ ଚାଲିଲା ପରେ ଇଂରେଜ ସରକାର ତୁମେ ଏଇଆ କଲ, ଶେଷରେ ବଙ୍ଗକୁ ଭାଙ୍ଗିଲ, କିନ୍ତୁ ଓଡ଼ିଶା ପ୍ରଦେଶ ନ କରିକିରି କଲେ କ'ଣ, ବିହାର ଓଡ଼ିଶା ପ୍ରଦେଶ ଗଠନ କରିଦେଲେ। ହେଲା, ଓଡ଼ିଶାବାଲା କେଉଁଠୁ ଖୁସି ହେବେ? ପିଲେ, ଏଇଠି ବସିଲା ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ। ପିଲେ, ମୁଁ କହି ରଖୁଛି, 11 ମସିହାରେ ଜଣାପଡ଼ିଗଲା ଯେ ଇଂରେଜ ସରକାର ବିହାର ଓଡ଼ିଶା ନାମକ ଏକ ପ୍ରଦେଶ ଗଠନ କରିବାକୁ ଯାଉଛନ୍ତି। ପ୍ରକୃତରେ ତାହା 12 ମସିହା ଅଗଷ୍ଟ ମାସରେ କାର୍ଯ୍ୟକାରୀ ହେଲା। ହେଲା, ସେ ଯାହା ହଉ, 11 ମସିହାରେ ଜଣାପଡ଼ିଗଲା। ପିଲେ, 12 ମସିହା ଏପ୍ରିଲ ମାସ ହେଲା, ଏଇ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ବିରୋଧ କରିବା ପାଇଁ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ବସିଥିଲା। କେଉଁଠି ବସିଥିଲା, କେବେ ବସିଥିଲା ନା 1912 ବ୍ରହ୍ମପୁର, 1912 ଏପ୍ରିଲ, ହେଲା, ଏପ୍ରିଲ 6 7, 1912 ଏପ୍ରିଲ 6 7 ବ୍ରହ୍ମପୁର। କେଉଁଠି? ବ୍ରହ୍ମପୁର। ଏ ବ୍ରହ୍ମପୁର ହେଉଛି ଅଷ୍ଟମ ଅଧିବେଶନ। ହେଲା, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ। ଲକ୍ଷ୍ୟ କ'ଣ? ବିହାର ଓଡ଼ିଶା ପ୍ରଦେଶ ଗଠନକୁ ବିରୋଧ କରିବା। କାର୍ଯ୍ୟକାରୀ ହେଇନି, ତା ସବୁ ପରେ କାର୍ଯ୍ୟକାରୀ ହେଇଗଲା। ହେଲା, 1912 ମସିହା ଏପ୍ରିଲ 6 7 ତାରିଖରେ ବ୍ରହ୍ମପୁରଠାରେ ଉତ୍କଳ ସମ୍ମିଳନୀର ହେଲା ଅଷ୍ଟମ ଅଧିବେଶନ ବସିଥିଲା। କ୍ଲିଅର? ଏଇ ଅଷ୍ଟମ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ବିରୋଧ କରି ମଧୁବାବୁ କହିଥିଲେ କ'ଣ ଯେ ଇଂରେଜ ସରକାରଙ୍କ ଅଧୀନରେ ଏପରି କୌଣସି ଜାତି ନାହିଁ। ଜାଣିଛେ, ଇଂରେଜ ସରକାରଙ୍କର ଜମା ସୂର୍ଯ୍ୟାସ୍ତ ହେଉନଥିଲା। ମଧୁବାବୁ ସେଇ କଥା କହିଲେ, ଇଂରେଜ ସରକାରଙ୍କ ଅଧୀନରେ ଏପରି କୌଣସି ଜାତି ନାହିଁ ଯେଉଁମାନେ ଓଡ଼ିଆମାନଙ୍କ ଅପେକ୍ଷା ଅଧିକ ଅତ୍ୟାଚାରିତ ଓ ନିର୍ଯାତିତ, ଯଦିଓ ସେମାନେ ନିର୍ଦ୍ଦୋଷ।
ଇଂରେଜ ସରକାରଙ୍କ ଅଧୀନରେ ଏପରି କୌଣସି ଜାତି ନାହିଁ ଯେଉଁମାନେ ଓଡ଼ିଆମାନଙ୍କ ଅପେକ୍ଷା ଅଧିକ ଅତ୍ୟାଚାରିତ ଓ ନିର୍ଯାତିତ, ଯଦିଓ ସେମାନେ ନିର୍ଦ୍ଦୋଷ। ଏ କଥା ମଧୁବାବୁ କହିଥିଲେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ବ୍ରହ୍ମପୁରଠାରେ ଏପ୍ରିଲ 6 ଓ 7ରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ବିରୋଧ କରି। ଆପରେ ପିଲା ଆସିବା ତାର 2 ବର୍ଷ ପରେ ଦଶମ ଅଧିବେଶନ, 10 4 14 ମସିହା ହେଲା। ଅଷ୍ଟମ 12, ଦଶମ 14। ଏ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଲା। ଏ ଦଶମ ଅଧିବେଶନ ବସିଥିଲା କେଉଁଠି? ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି କହିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ ବୁଝାଯାଏ ହେଲା। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯିଏକି ପିଲେ ମୁଁ ରହସ୍ୟରେ କହେ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଯେ ଶତଶତିକା ପାଗଳ ହୋଇଯାଇଥିଲେ, ସେ ହେଉଛନ୍ତି ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଲା। ପିଲେ, ଗଜପତି କୃଷ୍ଣଚନ୍ଦ୍ର ଗଜପତି ଆୟୋଜନ କରିଥିଲେ, ତାଙ୍କ ଜାଗାରେ ପାରଳାଖେମୁଣ୍ଡି ଠାରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ବସିଥିଲା 10/4/14 ମସିହା ହେଲା। 10/4/14 ମସିହା, ସିଏ ଗଲା 8 4 12, ଇଏ 10/4/14 ମସିହା। ସିଏ ଏପ୍ରିଲ 6 7, ଇଏ ମନେ ରଖ, ଇଏ ଡିସେମ୍ବର 26 27, 6 7 26 27। ତମମାନଙ୍କର କେମିତି ମନେ ରହୁ ସେଥିପାଇଁ ଏମିତି ଅଧିବେଶନ ବସିଥିଲା ହେଲା। ଏପ୍ରିଲ 6 7, ଡିସେମ୍ବର 26 27। ସେ 12 ମସିହା ବ୍ରହ୍ମପୁର, ଇଏ 14 ମସିହା ପାରଳାଖେମୁଣ୍ଡି। ଓକେ ପିଲେ, ଏ ଦଶମ ଅଧିବେଶନରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଅଧ୍ୟକ୍ଷତା କରିନଥିଲେ। କିଏ ଅଧ୍ୟକ୍ଷତା କରିଥିଲେ? ଜୟପୁର ରାଜା ଆୟୋଜକ ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସମସ୍ତଙ୍କୁ କେମିତି ଆସିବେ, କେମିତି ବସିବେ, କେମିତି ଖାଇବେ ତା କଥା ବୁଝୁଥିଲେ କୃଷ୍ଣଚନ୍ଦ୍ର ଗଜପତି। କିନ୍ତୁ ଅଧ୍ୟକ୍ଷତା କରିଥିଲେ କିଏ? ଜୟପୁର ରାଜା ବିକ୍ରମ ଦେବ ବର୍ମା। କିଏ? ଜୟପୁର ରାଜା ବିକ୍ରମ ଦେବ ବର୍ମା। ପିଲା, ଏଇ ଜୟପୁର ରାଜା ବିକ୍ରମ ଦେବ ବର୍ମା କ'ଣ କହିଲେ ଜାଣିଛ? ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କହିଲେ, ଯଦି ମୋର ଛିନ୍ନ ମସ୍ତକକୁ ନେଇକି ରାଞ୍ଚିରେ ରଖାଯାଏ, ବିହାର ରାଞ୍ଚି ହେଲା ମୁଣ୍ଡ ହସ୍ପିଟାଲ ଯେଉଁଠି ଅଛି, ଯଦି ମୋର ଛିନ୍ନ ମସ୍ତକକୁ ନେଇକି ରାଞ୍ଚିରେ ରଖାଯାଏ, ମୋର କଟା ଦୁଇ ଗୋଡ଼କୁ ନେଇକି ମାନ୍ଦ୍ରାଜ ଚିକିତ୍ସାଳୟରେ ରଖାଯାଏ ହେଲା, ଏବଂ ମୋ ଶରୀରର ଗଣ୍ଡିକୁ ଯଦି ବଙ୍ଗୋପସାଗର ମଧ୍ୟକୁ ନିକ୍ଷେପ କରାଯାଏ, ତେବେ କ'ଣ ମୁଁ ବଞ୍ଚିଛି ବୋଲି କୁହାଯାଇପାରିବ? ଆମ ଉତ୍କଳ ଜନନୀ ବର୍ତ୍ତମାନ ଠିକ୍ ସେଇଭଳି ଛିନ୍ନ ବିଚ୍ଛିନ୍ନ ଅବସ୍ଥାରେ ଅଛି। ତେଣୁ ଏହାର ଏକତ୍ରୀକରଣ ସର୍ବାଦୌ ଆବଶ୍ୟକ। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ପାରଳାଖେମୁଣ୍ଡିଠାରେ 1914 ମସିହା ଡିସେମ୍ବର 26 ଓ 27ରେ ଜୟପୁର ରାଜା ବିକ୍ରମ ଦେବ ବର୍ମା ଅଧ୍ୟକ୍ଷତା କରି କହିଥିଲେ ଯେ ଯଦି ମୋର ଛିନ୍ନ ମସ୍ତକକୁ ରାଞ୍ଚିରେ ରଖାଯାଏ, ମୋର କଟା ଦୁଇ ଗୋଡ଼କୁ ମାନ୍ଦ୍ରାଜ ଚିକିତ୍ସାଳୟରେ ରଖାଯାଏ ହେଲା, ଏବଂ ମୋ ଶରୀରର ଗଣ୍ଡିକୁ ବଙ୍ଗୋପସାଗର ମଧ୍ୟକୁ ଫିଙ୍ଗି ଦିଆଯାଏ, ତେବେ କ'ଣ ମୁଁ ବଞ୍ଚିଛି ବୋଲି କୁହାଯାଇପାରିବ? ଆମ ଉତ୍କଳ ଜନନୀ ବର୍ତ୍ତମାନ ସେଇଭଳି ଛିନ୍ନ ବିଚ୍ଛିନ୍ନ ଅବସ୍ଥାରେ ଅଛି। ତେଣୁ ଉତ୍କଳ ଜନନୀର ବିକ୍ଷିପ୍ତାଂଶ ଗୁଡ଼ିକର ଏକତ୍ରୀକରଣ ଦରକାର। ଇଏ ବିକ୍ରମ ଦେବ ବର୍ମାଙ୍କର ଉକ୍ତି ଥିଲା। ସିଏ 2 ମାର୍କ, ଇଏ 2 ମାର୍କ, ବେଳେବେଳେ ଯୋଡ଼ି ହେଇକରି ଅଷ୍ଟମ ଅଧିବେଶନରେ ମଧୁବାବୁ କ'ଣ କହିଲେ, ଦଶମ ଅଧିବେଶନରେ ବିକ୍ରମ ଦେବ ବର୍ମା କ'ଣ କହିଲେ, 4 ମାର୍କିଆ କୋଶ୍ଚିନ୍ ପଡ଼ିଯାଉଛି। ପିଲେ, ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ 7 ଜଣ ସଦସ୍ୟ କୋଲକାତା ଠାରେ ମଣ୍ଟେଗୁ ଚେମ୍ସଫୋର୍ଡ଼କୁ ଭେଟିଲେ। ମଣ୍ଟେଗୁ ଚେମ୍ସଫୋର୍ଡ଼ କିଏ ପିଲେ? ସିଆଡ଼ୁ ଆସିଲେ ମଣ୍ଟେଗୁ, ଭାରତ ଶାସନ ସଚିବ ମଣ୍ଟେଗୁ। ଏଇଠି ବଡ଼ଲାଟ ହେଇକି ବସିଥିଲେ କିଏ? ଚେମ୍ସଫୋର୍ଡ଼। ମଣ୍ଟେଗୁ ଚେମ୍ସଫୋର୍ଡ଼ ତୁମେ ସିଆଡ଼େ ପଢ଼ିବା ପିଲେ। ସିଏ ଆସିଲେ ଏବଂ ବହୁତ କେମିତି ଭାରତକୁ ଶାସନ କରାଯିବ ତାପରେ ବହୁତ କଷିଲେ। 17ରେ ଆସିଲେ, 18 ସାରା ବସିଲେ, କଷିଲେ, 19ରେ ଖସିଲେ ହେଲା। ସିଆଡ଼ୁ ଆସିଲେ ମଣ୍ଟେଗୁ ମାନେ ଭାରତ ଶାସନ ସଚିବ, ଏଇଠି ବସିଥିଲେ ଚେମ୍ସଫୋର୍ଡ଼ ମାନେ ଭାରତର ବଡ଼ଲାଟ, ଯିଏ ଭାରତରେ ବସିକି ଭାରତକୁ ଶାସନ କରନ୍ତି। ଆଉ ରିମୋଟ୍ କଣ୍ଟ୍ରୋଲ ଧରିକି ଯିଏ ଭାରତ ଶାସନକୁ କଣ୍ଟ୍ରୋଲ କରନ୍ତି ତାକୁ କୁହନ୍ତି ଭାରତ ଶାସନ ସଚିବ ବା ବୈଦେଶିକ ସଚିବ। ସେ ଜଣ କହିଲେ ମଣ୍ଟେଗୁ, ଏଡୱିନ୍ ମଣ୍ଟେଗୁ। ସେ ଆସିଲେ ଭାରତକୁ, ଏଠି ବସିଥିଲେ ଚେମ୍ସଫୋର୍ଡ଼ ହେଲା। ଏବଂ ସେ ତାଙ୍କର ଭାରତ ଶାସନ ଆଇନ ପ୍ରଣୟନ କରିବାରେ ଲାଗିଲେ। ତାଙ୍କୁ ଯାଇ ଉତ୍କଳ ସମ୍ମିଳନୀ ବାଲା ଭେଟିଲେ କେବେ? କେବେ ଭେଟିଥିଲେ? 17 ମସିହା। ମୁଁ କହିଲି 17ରେ ଆସିଲେ, 18 ସାରା କଷିଲେ, 19ରେ ଖସିଲେ। 17 ମସିହା ଡିସେମ୍ବର 11ରେ ଭେଟିଥିଲେ ହେଲା।
18 ପିଲେ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ଡିକ୍ଲାର ହେଇଗଲା। ଏଇଟା କହିସାରିଲେଣି। ଏଡୱିନ୍ ମଣ୍ଟେଗୁ ଭାରତ ଶାସନ ସଚିବ, ଚେମ୍ସଫୋର୍ଡ ବଡ଼ ଲାର୍ଡ ଆସିଲେ, 17ରେ କାମ ଆରମ୍ଭ କଲେ ଏବଂ ପ୍ରକାଶିତ ହେଇଗଲା 18 ମସିହାରେ ଭାରତ ଶାସନ ଆଇନ 1919। ଏଇଟା ଟିକେ ପର କଥାଟା ପିଲେ, 1919। ଏ 1919 ଡିସେମ୍ବର 23 ତାରିଖରୁ କାର୍ଯ୍ୟକାରୀ ହେଲା। ହେଲା ଏ ତା ଆମେ ତା ମଝିରେ ଅଛେ। ଏମାନେ 17 ମସିହାରେ ଡିସେମ୍ବର 11ରେ ଯାଇକରି ଭେଟିଲେ, ରେଜଲ୍ଟ ଶୂନ୍ୟ ହେଲା। କେତେବେଳେ ଜଣାପଡ଼ିଲା ନା 18 ମସିହାରେ ଯେତେବେଳେ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ଡିକ୍ଲେୟାର ହେଇଗଲା, ହେଲା, ସେତେବେଳେ ଜଣାପଡ଼ିଲା ଯେ କ'ଣ ଆମର ଆମ ଓଡ଼ିଶା ପ୍ରଦେଶ ଗଠନ କଥା କିଛି ଲେଖାଯାଇ ନାହିଁ। ତେଣୁକରି ଓଡ଼ିଶାବାଲା ଖୁସି ହେବେ? ହେଲା, ଓଡ଼ିଶାବାଲା ଜୋରରେ ରାଗିଲେ। ଉତ୍କଳ ସମ୍ମିଳନୀରେ ଏକ ସ୍ୱତନ୍ତ୍ର ଅଧିବେଶନ ଡକାହେଲା, ନିନ୍ଦା କରାଗଲା। ହେଲା, ଏଇ ସ୍ୱତନ୍ତ୍ର ଅଧିବେଶନ ପିଲେ 18 ମସିହାରେ ବସିଥିଲା। ହେଲା, 18 ମସିହା ଡିସେମ୍ବରରେ କଟକଠାରେ ଉତ୍କଳ ସମ୍ମିଳନୀର ଅଧିବେଶନ ବସିଥିଲା। ଏଇଠି ନିନ୍ଦା କରାଗଲା, ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାର ନିନ୍ଦା କରାଗଲା। ପିଲେ, ଏଇ ଯେଉଁ ଖସଡ଼ା, ଏଇ ଖସଡ଼ା କାର୍ଯ୍ୟକାରୀ ହେଲା ପରେ, ହେଲା, ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ଆ ନାଁ ହେଇଗଲା ଭାରତ ଶାସନ ଆଇନ 1919। ହେଲା, 18 ମସିହାରେ ନିନ୍ଦା କରାହେଇଥିଲା, ଖସଡ଼ା ଘୋଷଣା ହେଇଗଲାଣି। ହେଲା, 18 ମସିହା ଡିସେମ୍ବରରେ କଟକଠାରେ ନିନ୍ଦା କରାଯାଇଥିଲା ସ୍ୱତନ୍ତ୍ର ଅଧିବେଶନରେ। ହେଲା, କେତେ ସ୍ପିଡ଼ କରିବ ରେ ବାବା। ପିଲେ, ଅସହଯୋଗ ଆନ୍ଦୋଳନ ଆମେ ଜାଣିଛେ 1920 ମସିହା ଅଗଷ୍ଟ 1 ତାରିଖରୁ ଆରମ୍ଭ ହେଇଗଲା, ଗାନ୍ଧିଜୀ ଆରମ୍ଭ କରିଦେଲେ। ହେଲା, ସେଇଠୁ ଚାଲିଲା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ସେ ଥିଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, ଆମର ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ, ପ୍ରଥମ ସଭାପତି। ହେଲା ପିଲେ, ଗୋପବନ୍ଧୁଙ୍କର ମତ ଥିଲା ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଏହା ଅସହଯୋଗ ଆନ୍ଦୋଳନ ମାଧ୍ୟମରେ ସାକାର ହୋଇପାରିବ। କେମିତି ନା ଅସହଯୋଗ ଆନ୍ଦୋଳନ ଆମେ ଇଂରେଜମାନଙ୍କ ବିରୁଦ୍ଧରେ କରୁଛେ, ଇଂରେଜମାନଙ୍କୁ ଯଦି ଆମେ ହଟେଇ ଦେଇପାରିଲେ ଆମେ ଯାହା ଚାହିଁବା ତାହା କରିପାରିବା। ପିଲେ, 1920 ମସିହାରେ ଉତ୍କଳ ସମ୍ମିଳନୀର ଏକ ଅଧିବେଶନ ବସିଥିଲା କେଉଁଠି? 20 ମସିହା ବୋଇଲେ ଆମର ବିହାରର, ଏବର ବିହାରର ସିଂହଭୂମି ଜିଲ୍ଲାର ଚକ୍ରଧରପୁରଠାରେ, ତାପରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ହେଲା, ସେଠି ବସିଥିଲା। ସେଠି ମଧୁଆ ସରି ଗୋପବନ୍ଧୁ ଦାସ ଇତ୍ୟାଦି ଭାରତୀୟ ଜାତୀୟ କଂଗ୍ରେସର ନେତୃବର୍ଗ ଯାଇ ପହଞ୍ଚିଲେ। ପହଞ୍ଚିକି ବୁଝେଇଦେଲେ, ଭାଇମାନେ ଦେଖ ଯେ ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ଆମର ଯେଉଁ ଲକ୍ଷ୍ୟ ରହିଛି, ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ରହିଛି, ଏହି ଲକ୍ଷ୍ୟ ଓ ଆଦର୍ଶ ଅସହଯୋଗ ଆନ୍ଦୋଳନ ମାଧ୍ୟମରେ ପୂରଣ ହୋଇପାରିବ। ହେଲା, ଅର୍ଥାତ୍ ଚକ୍ରଧରପୁର ଅଧିବେଶନରେ ଉତ୍କଳ ସମ୍ମିଳନୀ ଏହାକୁ ଗ୍ରହଣ କରିନେଲା। ଅର୍ଥାତ୍ ଉତ୍କଳ ସମ୍ମିଳନୀ ତାହାର ନିଜର ସତ୍ତା ହରେଇଲା। ଏହା ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଲା। ହେଲା, ମଧୁବାବୁ ସେଠି ବି ଖପା ହେଲେ। ଖପା ହେଇକରି ଉତ୍କଳ ସମ୍ମିଳନୀ ସହିତ ପୁରା କଟି ପକାଇଦେଲେ। ଆଗରୁ ତ ଭାରତୀୟ ଜାତୀୟ କଂଗ୍ରେସ ସହିତ କଟି ପକାଇଦେଲେ 3 ମସିହାରୁ, 1903ରୁ। ଏବେ 1920 ମସିହାରୁ ସେ ଆଉ ଉତ୍କଳ ସମ୍ମିଳନୀ ପାଖ ମଧ୍ୟ ମାଡ଼ିଲେ ନାହିଁ। ଉତ୍କଳ ସମ୍ମିଳନୀ ଏକ ପ୍ରକାର ଲୋପ ପାଇଗଲା, ଶୋଇ ପଡ଼ିଲା 24 ମସିହା ଯାଏ। ହେଲା, 24 ମସିହାରେ ପୁଣି ଉତ୍କଳ ସମ୍ମିଳନୀକୁ ପୁନର୍ଜୀବିତ କରାଗଲା। ବିଭିନ୍ନ କମିଟି କମିଶନ ଆଗରେ ଦାବି ଉତ୍ଥାପନ କରାଗଲା 24 ମସିହାରେ। 25 ମସିହାରେ ପିଲେ ବୈଠକ ବସିଲା କଳ୍ପତରୁ ଦାସଙ୍କ ଅଧ୍ୟକ୍ଷତାରେ। ହେଲା, ତ ଆଉ ପିଲେ ଏମିତି ଚାଲିଲା। ମଧୁବାବୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହେବା ପୂର୍ବରୁ 1934 ମସିହା ଫେବୃଆରୀ 4, 1934 ଫେବୃଆରୀ 4ରେ ଇହଲୀଳା ସମ୍ବରଣ କଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ସେ ଦେଖିନାହାନ୍ତି। ହେଲା, ତାପରେ ପିଲେ 35 ମସିହା, 35 ମସିହା ଫେବୃଆରୀ 11, ସେଇ ଫେବୃଆରୀ ମାସ 11 ତାରିଖରେ ଉତ୍କଳ ସମ୍ମିଳନୀର ବୈଠକ ବସିଲା। ହେଲା, 35 ମସିହା ହେଇଗଲାଣି, ପାଖେଇ ଆସିଲାଣି ସମୟ। କଟକଠାରେ ବସିଲା। କଟକଠାରେ ପିଲେ ବୈଠକ ବସିଲା। ଏଠି ମଧୁସୂଦନଙ୍କ ବିୟୋଗରେ ଶୋକ ପ୍ରକାଶ କରାଗଲା ଏବଂ ଆ ସହିତ କ'ଣ କରାଗଲା ନା କେମିତି ଆମର ସେତେବେଳକୁ ଉତ୍କଳ ପ୍ରଦେଶ ଗଠିତ ହେବା ଏକ ପ୍ରକାର ଥୟ ହେଇଗଲାଣି। ହେଲା, ଯେ କେମିତି ପାରଳାଖେମୁଣ୍ଡିର ଉତ୍ତର ପୂର୍ବ ଅଂଶ, ମଞ୍ଜୁଷାର ପଶ୍ଚିମ ଅଂଶ, ବୁଢ଼ାର ସିଂ ଜମିଦାରୀ, ଏସବୁ କେମିତି ଓଡ଼ିଶାରେ ମିଶିବ ତାରି ବିଷୟରେ 35 ମସିହା ବେଳକୁ ଚର୍ଚ୍ଚା କରାଗଲା। ପିଲା, ଏତେ ସରିନି, ଆକୁ ଆମେ ଆଗେଇବା। ଆଜି ପାଇଁ ଏତିକି। ପୁନରାଲୋଚନା ପୂର୍ବକ ପୁଣି ଆମେ ଏଇ ଚାପ୍ଟରକୁ ଆଗେଇବା। ବେଶ ମନ ଦିଅ ପିଲେ, ବହିର ପ୍ରଶ୍ନ ଗୁଡ଼ାକର ଉତ୍ତର ଦିଅ, ନୋଟ୍ ଲେଖ, ଭିଡ଼ିଓକୁ ସମ୍ବଳ କରିକି ବି ନୋଟ୍ ଲେଖ। ଆଜି ପାଇଁ ଏତିକି।
ଓକେ।